ଶିକ୍ଷା, ଲିଙ୍ଗଗତ ସମାନତା, ପିଲାମାନଙ୍କ ଅଧିକାର ଏବଂ ଅନ୍ୟମାନଙ୍କ ମଧ୍ୟରେ ସାମାଜିକ ଅନ୍ତର୍ଭୁକ୍ତୀକରଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଆଲୋକିତ କରିବା ପାଇଁ ଏହି ଦିନକୁ ସ୍ମରଣ କରାଯାଏ। ଆପଣମାନେ ଜାଣିଥିବେ, ଦୀର୍ଘସ୍ଥାୟୀ କୋଭିଡ-19 ମହାମାରୀରେ କାର୍ଯ୍ୟ, ଶିକ୍ଷା ଏବଂ ଯୋଗାଯୋଗ ପରି କ୍ଷେତ୍ରରେ ଡିଜିଟାଲ ଟେକ୍ନୋଲୋଜିର ମହତ୍ଵ ବହୁତ ବଢିଯାଇଛି ଏବଂ ସେଟା ପ୍ରଦର୍ଶନ କରୁଛି। ଏହା ମଧ୍ୟ ବୈଷୟିକ ପରିବର୍ତ୍ତନ ଗୁଡ଼ିକରେ ତ୍ୱରାନ୍ୱିତ କରିଛି, ଯାହା ପୂର୍ବରୁ ସମାଜ ପାଇଁ ପାଇପଲାଇନରେ ଥିଲା ଏବଂ ଡିଜିଟାଲ ପ୍ଲାଟଫର୍ମର ବର୍ଦ୍ଧିତ ବ୍ୟବହାର ଏବଂ କ୍ଲାଉଡ କମ୍ପ୍ୟୁଟିଂ ବା ବଡ଼ ଡାଟା ଏବଂ ଆଲଗୋରିଦମ ବ୍ୟବହାର ସହିତ ଜଡ଼ିତ ବୈଷୟିକ ଉଦ୍ଭାବନ ସହିତ କାର୍ଯ୍ୟରେ ଯୋଗ ଦେଇଥିଲା। ଆନ୍ତର୍ଜାତିକ ପରିବାର ଦିବସ 2021, ଏହି ବର୍ଷର ବିଷୟବସ୍ତୁ ହେଉଛି ପରିବାର ଏବଂ ନୂତନ ପ୍ରଯୁକ୍ତି ବିଦ୍ୟା। ଏହା ପରିବାରର କଲ୍ୟାଣ ଉପରେ ନୂତନ ଜ୍ଞାନ କୌଶଳ ପ୍ରଭାବ ଉପରେ ଧ୍ୟାନ ଦେଇଥାଏ। ଆପଣମାନେ ଜାଣିଥିବେ, ମିଳିତ ଜାତିସଂଘ 1980 ଦଶକରେ ପରିବାର ସହିତ ଜଡ଼ିତ ପ୍ରସଙ୍ଗ ଉପରେ ଧ୍ୟାନ ଦେବା ଆରମ୍ଭ କରିଥିଲା। 1983 ମସିହାରେ ଅର୍ଥନୈତିକ ଏବଂ ସାମାଜିକ ପରିଷଦ ସାମାଜିକ ବିକାଶ ଆୟୋଗ ଏହାର ନିଷ୍ପତ୍ତିକୁ ବିକାଶ ପ୍ରକ୍ରିୟାରେ ପରିବାରର ଭୂମିକା ଉପରେ ସୁପାରିଶ କରିଥିଲେ ଏବଂ ନିଷ୍ପତ୍ତି ଗ୍ରହଣକାରୀ ତଥା ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ସାଧାରଣ ସମ୍ପାଦକଙ୍କୁ ଅନୁରୋଧ କରିଥିଲେ, ପରିବାରର ସମସ୍ୟା ଏବଂ ଆବଶ୍ୟକତା ବିଷୟରେ ସେହି ଆବଶ୍ୟକତା ପୂରଣ କରିବାର ପ୍ରଭାବଶାଳୀ ଉପାୟ ସହିତ। ସାଧାରଣ ସଭା ମିଳିତ ଜାତିସଂଘର, ଯୋଉଟା ଡିସେମ୍ବର 9, 1989ରେ ହେଇଥିଲା, ସେଠାର 44/82 ରେଜଲ୍ୟୁସନରେ ପରିବାରର ଆନ୍ତର୍ଜାତୀୟ ବର୍ଷ ଘୋଷଣା କରିଥିଲା। 1993 ମସିହାରେ ସାଧାରଣ ସଭା ନିଷ୍ପତ୍ତି ନେଇଥିଲା ଯେ ପ୍ରତିବର୍ଷ ମେ 15କୁ ଆନ୍ତର୍ଜାତୀୟ ପରିବାର ଦିବସ ଭାବରେ ପାଳନ କରାଯିବ। ଏଇ ଆନ୍ତର୍ଜାତୀୟ ପରିବାର ଦିବସର ମହତ୍ଵ ହେଉଛି ପରିବାର ସହିତ ଜଡ଼ିତ ସମସ୍ୟା ଗୁଡ଼ିକୁ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ପରିବାର ଉପରେ ପ୍ରଭାବ ସୃଷ୍ଟି କରୁଥିବା ସାମାଜିକ, ଅର୍ଥନୈତିକ ଏବଂ ଜନସଂଖ୍ୟା ପ୍ରକ୍ରିୟା ସମ୍ବନ୍ଧରେ ଜ୍ଞାନ ବୃଦ୍ଧି କରିବାର ଏକ ସୁଯୋଗ ପ୍ରଦାନ କରିବା। ସେପ୍ଟେମ୍ବର 25, 2015 ମିଳିତ ଜାତୀୟ ସଂଘର 193 ସଦସ୍ୟ ରାଷ୍ଟ୍ର ସର୍ବସମ୍ମତି କ୍ରମେ ସ୍ଥାୟୀ ବିକାଶ ଲକ୍ଷ୍ୟ ଗ୍ରହଣ କଲେ। ଦାରିଦ୍ର୍ୟ, ଭେଦଭାବ, ଅପବ୍ୟବହାର ଏବଂ ପ୍ରତିରୋଧକ ମୃତ୍ୟୁକୁ ଦୂର କରିବା, ପରିବେଶ ବିନାଶକୁ ଦୂର କରିବା ଏବଂ ସମସ୍ତ ଲୋକଙ୍କ ପାଇଁ ବିକାଶର ଏକ ଯୁଗକୁ ଲକ୍ଷ୍ୟ କରିବା ପାଇଁ ଏହା 17ଟି ଲକ୍ଷ୍ୟର ଏକ ସେଟ୍ ଅଟେ, ଯୋଉଟାକୁ ଆମେ ମିଲେନିୟମ ଗୋଲ୍ସ କହୁଛୁ। ଏହିପରି ପରିବାର ଏବଂ ପରିବାର ଭିତ୍ତିକ ନୀତି ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ଏହି ଅନେକ ଲକ୍ଷ୍ୟ ହାସଲ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆଜି ଆମେ ଏଇ ସନ୍ଦର୍ଭରେ ଆମ ପାଖରେ ଅଛନ୍ତି ବହୁତ ବିଜ୍ଞ ଏବଂ ଓଜସ୍ୱୀ ପ୍ରତିଭାବାନ ବକ୍ତାମାନେ। ସେମାନେ ହେଲେ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଶ୍ରୀ ବୈଷ୍ଣବ ଚରଣ ମହାନ୍ତି, ଶ୍ରୀମତୀ ସଂଯୁକ୍ତା ପଟ୍ଟନାୟକ ଏବଂ ଶ୍ରୀ ବିଜୟ ଦାସ। ସର୍ବପ୍ରଥମେ ଆମେ କ'ଣ କରିବା ନା, ଜଣେ ଜଣେ ପ୍ୟାନେଲିଷ୍ଟ ମାନଙ୍କୁ 10 ମିନିଟ ସମୟ ଦେବା। ସେମାନଙ୍କୁ ଆମେ ସ୍ପେସିଫିକ ଥିମ୍ ବିଷୟରେ ମୁଁ ତାଙ୍କୁ ଅବଗତ କରେଇବି ଏବଂ ସେମାନେ ତାରି ଉପରେ ନିଜର ବକ୍ତବ୍ୟ ରଖିବେ। ତାପରେ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରଖିବା ଏବଂ ସର୍ବଶେଷରେ ଧନ୍ୟବାଦ ଜ୍ଞାପନ ସହିତ ଆଜିର ଆମର ୱେବିନାର ସମାପ୍ତ କରିବା। ମୁଁ ଯେତେବେଳେ ପରିବାର ବିଷୟରେ ଭାବିଲି ଯେ ପରିବାର କ'ଣ ଏବଂ ଏଇ ଯୋଉ ସୁଖୀ ପରିବାର ସୁଖୀ ଜୀବନ ଯୋଉ ଥିମ୍ ଆମେ ଆଜି ରଖିଛେ, ତା ବିଷୟରେ ମୁଁ ଆଜି ମୋର ଧର୍ମପତ୍ନୀ ବା ଯାହାକୁ ଆମେ ବେଟର ହାଫ କହୁଛୁ, ତାଙ୍କ ସହିତ ଆଜି ଆମେ କଥାବାର୍ତ୍ତା କରୁଥିଲୁ ଯେ ପରିବାର ଅର୍ଥ କ'ଣ। ତ ସିଏ ଗୋଟେ ଅତି ସୁନ୍ଦର, ସୁଶ୍ରୀ ସୁଜାତା ମୋର ଧର୍ମପତ୍ନୀ, ସିଏ କହିଲେ ଯେ ପରିବାରକୁ ଯଦି ଆମେ ଗୋଟେ ଆବ୍ରିଭିଏସନ ଭଳିଆ ଦେଖିବା, ତାହେଲେ କ'ଣ ହବ ନା, ପରେ ଆସୁଛି ଆମର ପରସ୍ପର ପ୍ରତି ସ୍ନେହ ଭାବ ବା ଶ୍ରଦ୍ଧା। ରିରେ କ'ଣ ହବ? ମଣିଷ ଜୀବନରେ ଯୋଉ ରିକ୍ତତା ଥାଏ ବା ଶୂନ୍ୟତା ଥାଏ, ତାକୁ ପୂରଣ କରିବାରେ ପରିବାରର ବହୁତ ଯୋଗଦାନ ଅଛି। ଏବଂ ବାର ଅର୍ଥ ହେଉଛି ସମସ୍ତଙ୍କୁ ବାନ୍ଧି ରଖିବାର କ୍ଷମତା।
ଗୋଟେ ପରିବାରରେ ସମସ୍ତଙ୍କୁ ବାନ୍ଧି ରଖେ, ଯୋଉଟାକି ଅନ୍ୟ କୌଣସି ଆମେ ପାଉନୁ। ଏବଂ ର ହଉଛି କଣ? ର ବହୁତ ଅର୍ଥ ହେଇପାରେ। ର ହଉଛି ରହିବା ଏକାଠି, ର ହଉଛି ସମସ୍ତଙ୍କୁ ଏକାଠି ରଖିବା, ଏବଂ ସମସ୍ତଙ୍କୁ ଏକାଠି ରଖିବାରେ ଯୋଉ ତ୍ୟାଗ, ଯୋଉ ସାକ୍ରିଫାଇସ୍, ସେଇଟା ବି ଗୋଟେ ବହୁତ ପରିବାରର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ଏବଂ ଅନ୍ୟମାନଙ୍କୁ ରକ୍ଷା କରିବା ବିଭିନ୍ନ ବିପଦର, ସମାଜର ଯୋଉ ନେଗେଟିଭ ଶକ୍ତିରୁ ବା ଅନ୍ୟମାନଙ୍କର ଯୋଉ ଦୁଃଖ ତାଡ଼ନରୁ ନିଜ ପରିବାର ବର୍ଗକୁ ରକ୍ଷା କରିବା, ସେଇଟା ହଉଛି ପରିବାରର ପରିଭାଷା। ତେଣୁକରି ଏଇ ପରିପ୍ରେକ୍ଷୀରେ ଆମ ପାଖରେ ସର୍ବପ୍ରଥମେ ଅଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ। ବିଜୟଲକ୍ଷ୍ମୀ ପଟ୍ଟନାୟକ ଏକ ଧାରାରେ ଜଣେ ଭାଷାବିତ୍, ଅନୁବାଦିକା, ପ୍ରାବନ୍ଧିକା, ପତ୍ରିକା ସମ୍ପାଦିକା, ମଞ୍ଚ ପରିଚାଳିକା, ଆଲୋଚିକା ଏବଂ ସମାଜସେବୀ। ଓଡ଼ିଆ ଭାଷାରେ ସ୍ନାତକୋତ୍ତର ଶିକ୍ଷା ପ୍ରାପ୍ତ ଶ୍ରୀମତୀ ପଟ୍ଟନାୟକ ଓଡ଼ିଶା ମାତୃଭାଷା ଶିକ୍ଷା ଉପରେ ଗବେଷଣା କରିଛନ୍ତି। ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଭାଷା ପ୍ରୋଜେକ୍ଟରେ କାର୍ଯ୍ୟ କରିବାର ଅଭିଜ୍ଞତା ତାଙ୍କର ରହିଛି। 5ଟି ଅନୁବାଦ ପୁସ୍ତକ ସହିତ ତାଙ୍କରି 12ଟି ପୁସ୍ତକ ପ୍ରକାଶିତ। ତାଙ୍କର ଅନୁବାଦ ପୁସ୍ତକ କୁଆ ଓ କଳାପାଣି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଛାପିତ। ସେହିପରି ତସ୍ଲିମା ନସରିନଙ୍କ ଲିଖିତ ବଙ୍ଗଳାରୁ ଅନୁବାଦିତ ପୁସ୍ତକ ନଷ୍ଟ ଝିଅର ନଷ୍ଟ ଗଦ୍ୟ ଫ୍ରେଣ୍ଡସ୍ ପବ୍ଲିସର ଛାପିଛନ୍ତି। ଇଂରାଜୀରୁ ଅନୁବାଦିତ 3ଟି ପୁସ୍ତକ ସତ୍ୟସାଇ ସଂଗଠନ ଛାପିଛନ୍ତି। 33 ବର୍ଷର ଆଧ୍ୟାତ୍ମିକ ଅଭିଜ୍ଞତା ସହିତ ସେ 18 ବର୍ଷ ଧରି ଶ୍ରୀ ସତ୍ୟସାଇ ସଂଗଠନ ଦ୍ୱାରା ପ୍ରକାଶିତ ସନାତନୀ ମହିଳା ଆଧ୍ୟାତ୍ମିକ ପତ୍ରିକାର ସମ୍ପାଦିକା ରହିଛନ୍ତି। ଏହା ବ୍ୟତୀତ ପିଲାମାନଙ୍କୁ କାଉନସେଲିଂ ଦେବାରେ ଦକ୍ଷତା ଯୋଗୁଁ ସେ ଅଭିଭାବକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ତେଣୁକରି ମୁଁ ବିଜୟଲକ୍ଷ୍ମୀ ଦେବୀଙ୍କୁ ଅନୁରୋଧ କରିବି ଯେ ସିଏ ସୁଖୀ ପରିବାରର ମାନେ ଆମେ କଣ ବୁଝୁ, କାହିଁକିନା ସମସ୍ତେ ତ କହୁ ପରିବାର ପରିବାର, କିନ୍ତୁ ଗୋଟେ ସୁଖୀ ପରିବାର ତାର ଅର୍ଥ କଣ, ତାର ମାନେ ଆମେ କଣ ବୁଝୁ, ତା ଉପରେ ବିଜୟଲକ୍ଷ୍ମୀ ମ୍ୟାମ୍ ଆମକୁ ଆଲୋକପାତ କରିବେ। ବିଜୟଲକ୍ଷ୍ମୀ ମ୍ୟାମ୍।
ମୁଁ ଶୁଣାଯାଉଛି?
ଆଜ୍ଞା।
ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ମୋର ସମସ୍ତ ଅଭିଜ୍ଞ ଜ୍ୟେଷ୍ଠମାନଙ୍କୁ ପ୍ରଣାମ ଏବଂ ସମସ୍ତ ପରିବାର, ସଂଯୋଗ ପରିବାରର ସମସ୍ତଙ୍କୁ ମୋର ନମସ୍କାର। ବହୁତ ଗୁଡ଼େ କହିଦେଲେ ଯାହା ମୁଁ ନୁହେଁ। ତେବେ ମୋତେ ବହୁତ ଭଲ ଲାଗୁଛି ଯେ ସଂଯୋଗ ପରିବାର ଏ ପ୍ରକାର କରୁଛନ୍ତି ଅନେକ ସମୟରେ, ସେଟା ବହୁତ ଗୋଟେ ଆନନ୍ଦର କଥା। ସେଥିପାଇଁ ବିଜୟ ଦାସ ଭାଇଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ମୋତେ ଗ୍ରୁପରେ ସେ ସାମିଲ କରିବାରେ ସାହାଯ୍ୟ କରିଛନ୍ତି। ତେବେ ବିଷୟଟି ଆରମ୍ଭ କରିବା, କାରଣ ମାତ୍ର 10 ମିନିଟ ସମୟ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସମସ୍ତେ ଆମେ ଜାଣିଛନ୍ତି ବୈକୁଣ୍ଠର ସେଇ ଆଲୋକରେ ମହମହ ବାସୁଥିବା ଭାରତୀୟ ପରିବାର ହେଉଛି ଭାରତର ଆତ୍ମା। ପରିବାର ପାଇଁ ଭାରତ ବିଶ୍ୱ ଦରବାରରେ ଚର୍ଚ୍ଚିତ। ପରିବାର କହିଲେ ଆଜିର ଏକକ ପରିବାର ନୁହେଁ, ଏହା ଗୋଟେ ସରଳ ସମୃଦ୍ଧ ବନ୍ଧନରେ ବାନ୍ଧି ହୋଇଥିବା ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୁଚ୍ଛ, ପୁଷ୍ପଗୁଚ୍ଛ ପରି ଗୁଚ୍ଛଟିଏ। ସେଥିରେ ଜେଜେବାପା, ଜେଜେମା, ବାପା, ମା, ଦାଦା, ଖୁଡ଼ି, ମଉସା, ମାଉସୀ, ପିଇସା, ପିଇସି ଏ ସମସ୍ତେ ଗୁନ୍ଥି ହୋଇ ରହିଥିବାରୁ ଇଏ ହେଉଛି ପରିବାର। ଏବଂ ଏଇଟା ଯୋଉ ଥିଲା ଆମର ଏକ ଅର୍ଣ୍ଣବର୍ତ୍ତୀ, ତାହା ତ ବର୍ତ୍ତମାନ ନାହିଁ। କିନ୍ତୁ ତଥାପି ଏଇ ଯୋଉ ମାଇକ୍ରୋ ପରିବାର, ବର୍ତ୍ତମାନ ଏ ପରିବାର ବିଷୟରେ ଆମେ କହୁନାହାନ୍ତି, ଆମେ କହୁଛନ୍ତି ଭାରତୀୟ ପରିବାର ବିଷୟରେ। କିନ୍ତୁ ଏଇ ଯୋଉ ମାଇକ୍ରୋ ପରିବାର ବା କ୍ଷୁଦ୍ର ପରିବାର ବର୍ତ୍ତମାନ ହେଇଛି, ସେ ବିଷୟରେ ଆଲୋଚନା କରିବାର ଯଥାର୍ଥତା ବର୍ତ୍ତମାନ ରହିଛି।
କାରଣ ସେଇ ପରିବାର ଭିତରେ ହିଁ ଆମେ ବଞ୍ଚୁଛନ୍ତି। ସେ ପରିବାରରେ ଜଣେ ହଉଛନ୍ତି ତାଙ୍କର ମୁଖିଆ ଜଣେ ଥାଆନ୍ତି ଏବଂ ସେ ପରିବାରର ନୀତି ନିର୍ଦ୍ଧାରକ, ନୀତି ଶୁଭଚିନ୍ତକ, ସଂଯୋଜକ, ରକ୍ଷାକର୍ତ୍ତା ଏବଂ ପରିବାରର ଭଲ ମନ୍ଦ, ସୁଖ ଦୁଃଖକୁ ସେ ସମାନ ଭାବରେ ସମସ୍ତଙ୍କ ଭିତରେ ବାଣ୍ଟି ଦେଇଥାନ୍ତି। ସମସ୍ତେ ସେ ଜିନିଷକୁ ଆପଣେଇ ନେଇଥାନ୍ତି। ସେ ମୁଖିଆ ଯାହା କହନ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ବାପା ହୁଅନ୍ତୁ ବା ମା ହୁଅନ୍ତୁ, ସିଏ ନିଶ୍ଚିତ ଭାବରେ ଯାହା ସ୍ଥିର କରନ୍ତି ତାକୁ ଜଣେ ମାନନ୍ତି। ପରିବାରର ପ୍ରତ୍ୟେକ ତାକୁ ମାନନ୍ତି। ପରିବାରର ଖାଦ୍ୟପେୟ, ଆୟବ୍ୟୟ ହିସାବ, ପୋଷାକ ପରିଚ୍ଛଦ, ଯାନିଯାତ୍ରାରେ ସମସ୍ତେ ଏକ ପ୍ରକାରର ବ୍ୟବହାର ପାଆନ୍ତି। ସେଠି ତୋ ପିଲା ମୋ ପିଲାର ଭେଦଭାବ ଯଥାସମ୍ଭବ କମ ରହେ ଏବଂ ଜଣେ ଦୁଷ୍ଟ ଥିଲେ ଜଣେ ଶାନ୍ତ ଥାଏ ଏବଂ ଜଣେ କଳିହୁଡ଼ି ଥିଲେ ଜଣେ ତାକୁ ସମ୍ଭାଳିବା ପାଇଁ ଥାଏ। ତେଣୁ ଏଇ ପ୍ରକାରର ମିଳାମିଶି ହେଇକିରି ଆମେ ଗୋଟେ ପରିବାର ଭିତରେ ଚଳିଥାଉ ଏବଂ ଏ ପରିବାର ଆମର ଏତେ ସୁନ୍ଦର ଭାବରେ ରହିଥାଏ ଯେ ମୁଁ ସୁଖୀ ପରିବାର କଥା କେବଳ କହୁଛି। ବର୍ତ୍ତମାନ ଯେମିତି ରେଡିମେଡ ରେସିପି ହଠାତ୍ କରି 2 ମିନିଟ୍ସରେ ମ୍ୟାଗି ତିଆରି ହେଇଯିବ ଏବଂ ସେମିତିଆ ଆମର ବିନା ପରିଶ୍ରମରେ ସହଜଲବ୍ଧ ସମ୍ପତ୍ତି ଓ ସମୃଦ୍ଧି ପଛରେ ସମସ୍ତେ ଗୋଡ଼େଇଛନ୍ତି। କିନ୍ତୁ ପିତାମାତାଙ୍କର ପିଲାମାନଙ୍କ ପାଇଁ ସମୟ ଦେଇପାରୁନାହାନ୍ତି ଏବଂ ନିଜ ବାପା ମା ମାନଙ୍କ ପାଇଁ ବି ସମୟ ଦେଇପାରୁନାହାନ୍ତି, ଯାହାଦ୍ୱାରା କି ପରିବାର ଭିତରେ ଗୋଟେ ନକାରାତ୍ମକ ଭାବନାର ବୃଦ୍ଧି ଘଟୁଛି। କିନ୍ତୁ ତା ଛଡ଼ା ଆଉ ଗୋଟେ ଜିନିଷ, ଅତ୍ୟନ୍ତ ଭୋଗ ବିଳାସର ଇଚ୍ଛା ଜୀବନର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ଶାନ୍ତିକୁ ଆମର ବ୍ୟାହତ କରିସାରିଲାଣି। ନିଜର ଯାହା ଅଛି ସେଥିରେ ଆମେ ସନ୍ତୁଷ୍ଟ ନୁହେଁ। ସେଥିପାଇଁ ଅଧିକରୁ ଅଧିକ ତାପରକୁ ତାପର, ତାପରକୁ ତାପର ଆହରଣ କରିବାର ଇଚ୍ଛା ଆମ ପରିବାରର ଶାନ୍ତିକୁ ଭଙ୍ଗ କରିସାରିଲାଣି। ଅତ୍ୟନ୍ତ ସ୍ୱାର୍ଥପରତା ଏବଂ ମାନବିକ ପ୍ରବୃତ୍ତିରୁ ପଶୁ ପ୍ରବୃତ୍ତିକୁ ମଣିଷକୁ ଖସାଇ ଦେଇ ସାରିଲାଣି। ବର୍ତ୍ତମାନ ଆମେ ଦେଖିବା ପରିବାରରେ ଆମେ କଣ କଣ କରୁଛେ, ଯାହା ହେଲେ ଗୋଟେ ସୁଖୀ ପରିବାର କେମିତି ରହିବ। ସମସ୍ତେ ସତ୍ୟ କହୁଥିବେ, ପ୍ରାର୍ଥନା ଜପତପ ଆଦି ଭିତରେ ପରିବାରରେ ଆମର ଯାହା ସଂସ୍କାର, ସଂସ୍କୃତି ଓ ପରମ୍ପରା ସେଥିପ୍ରତି ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ଥିବ, ନିଜର କଥା ଓ କାର୍ଯ୍ୟରେ ସମନ୍ୱୟ ରହୁଥିବ, କେହି କାହାରିକି ଡୋମିନେଟ କରୁନଥିବେ, ସ୍ୱାମୀ ସ୍ତ୍ରୀକୁ କିମ୍ବା ସ୍ତ୍ରୀ ସ୍ୱାମୀକୁ ଡୋମିନେଟ କଲେ ପରିବାରଟି ସବୁବେଳେ ଅଶାନ୍ତିରେ ଗତି କରନ୍ତି। ଏବଂ ପଜିଟିଭ ଆଟିଚ୍ୟୁଡ ପରିବାର ପ୍ରତି, ଯାହା ସମସ୍ତେ କହୁଛନ୍ତି ତାକୁ ଭାବିବା, ଚିନ୍ତିବା, ହଠାତ୍ କରି କହିବା ନାହିଁ ଯେ ତୁ ଯାହା କହୁଛୁ ଠିକ ନୁହେଁ। ସମସ୍ତଙ୍କର ମତକୁ ସମ୍ମାନ ଦବା, କର୍ତ୍ତବ୍ୟ ସଚେତନ ପ୍ରତ୍ୟେକ ହେବେ। ଧର୍ମାନୁବୋଧିତ ଭାବରେ ବାପାର କର୍ତ୍ତବ୍ୟ, ମାର କର୍ତ୍ତବ୍ୟ, ଝିଅ ପୁଅ, ବୁଢା ବାପା ବୁଢୀ ମା ସମସ୍ତଙ୍କ ପ୍ରତି ଏବଂ ବନ୍ଧୁବାନ୍ଧବ ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ସଚେତନ ସମସ୍ତେ ହଉଥିବେ। ଏଇଟା ହଉଛି ଆମ ପରିବାରର ଲକ୍ଷଣ। କାହିଁକିନା ଆମେ ପରିବାର ଭିତରେ ତିନୋଟି ଜିନିଷକୁ ଦେଇକି ଗତି କରୁଛୁ। ଗୋଟେ ହଉଛନ୍ତି ସ୍ୱାମୀ ସ୍ତ୍ରୀ, ଆଉ ଗୋଟେ ହଉଛନ୍ତି ପିଲାମାନେ ଏବଂ ବାପା ମା ମାନେ, ଆଉ ଗୋଟେ ହଉଛନ୍ତି ଆମର ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟ କୁଟୁମ୍ବ ମାନେ। ତେଣୁ ଏତିକି ଭିତରେ ଆମେ ପରିବାର ନେଇକରି ଚଳୁଛୁ। ତା ଛଡ଼ା ଯୋଉ ବାଲାନ୍ସ ଲିଭିଂ ଯେତିକି ଆମର ଅଛି ପରିବାର ଭିତରେ ବାଣ୍ଟି କୁଣ୍ଟିକି ଚଳିବା, କାହାରି ପ୍ରତି କିଛି ପକ୍ଷପାତିତା ନ କରିବା, ତାପରେ ସମୟ, ଅର୍ଥ, ଶକ୍ତି ଓ ଖାଦ୍ୟର ସୁପରିଚାଳନା ସହିତ ଆମର ଥଟ୍ ପ୍ରୋସେସ ତାର ସୁପରିଚାଳନା ମଧ୍ୟ ନିତାନ୍ତ ଦରକାର। ବର୍ତ୍ତମାନ ଆମର ସୁପରିଚାଳନା ଥଟ୍ ପ୍ରୋସେସର ସବୁଠୁ ବେଶୀ ଆବଶ୍ୟକ, କାରଣ ପଲ୍ୟୁସନ, ବାୟୁ, ଜଳ ଏସବୁର ପଲ୍ୟୁସନ ଅପେକ୍ଷା ମାଇଣ୍ଡ ପଲ୍ୟୁସନ ସବୁଠୁ ଅଧିକା ହଉଛି। ପରିବାର ଭିତରେ ସେ ମାଇଣ୍ଡ ପଲ୍ୟୁସନକୁ ପ୍ରଶ୍ରୟ ନ ଦେବା ଏବଂ ସମସ୍ତଙ୍କ ଭିତରେ ସହଭାଗିତା ରହିବା, ଗୋଟେ ଜିନିଷକୁ ଏକାଠି ଭାଗବାଣ୍ଟି ଖାଇବା, ଯୋଉ ସହଭାଗିତା, ସହ ସମବଣ୍ଟନ, ଏ ପ୍ରକାରର ଗୋଟେ ଜିନିଷ ରହିବା ଦରକାର। ଆଉ ଗୋଟେ ଜିନିଷ, ଗୃହରେ ଗୋଟିଏ ଶୀତଳ ପ୍ରେମର ବାତାବରଣ ସବୁବେଳେ ରହିବ। ପରସ୍ପର ପରସ୍ପରକୁ ଆମେ ବିଶ୍ୱାସ କରିବା, ସ୍ନେହ ଶୀତଳ ବାତାବରଣ ସମସ୍ତେ ସମସ୍ତଙ୍କ ପ୍ରତି ରଖିବେ, କାରଣ ଯିଏ ବଡ଼, ଯେଉଁମାନେ ବଡ଼ ସେମାନଙ୍କ ଠାରୁ ଅନ୍ୟମାନେ ଶିଖନ୍ତି। ତେଣୁ ପରିବାରର ଯିଏ ମୁଖିଆ, ଯେଉଁମାନେ ମା ମାନେ, ବାପା ମାନେ ବା ଅନ୍ୟମାନେ ଏ ପ୍ରକାରର ରୁକ୍ଷ କଥାବାର୍ତ୍ତା କରିବେ ନାହିଁ, ଯାହାଦ୍ୱାରା କି ହର୍ଟ କରିବ, ଅନ୍ୟର ଚିନ୍ତାକୁ, ଅନ୍ୟର ବ୍ୟବହାରକୁ ହର୍ଟ କରିବ। ତାପରେ ପରିବାରର ମାନ ସମ୍ମାନ, ଯଶ ଏସବୁ ବିଷୟରେ ପିଲାମାନଙ୍କୁ ଆମେ ସଚେତନ କରେଇବା। କ'ଣ କଲେ ଆମ ପରିବାରଟି ଆଜି ପର୍ଯ୍ୟନ୍ତ ଏମିତି ହେଇକି ମୋ ବାପା କରିକିରି ଆସିଛନ୍ତି, ତ ଜେଜେମା ଏଇଆ କରିକି ଚଳେଇଛନ୍ତି ପରିବାର। ତେଣୁ ମାନେ ମା, ସ୍ତ୍ରୀ, ଛୁଆ ପିଲା ସମସ୍ତେ ଦେଖୁଥିବେ ଯେ କେମିତି ଭାବରେ ତ୍ୟାଗ, ସହନଶୀଳତା, ଭଲ ପାଇବା ଏ ସମସ୍ତଙ୍କ ଭିତରେ ରହିଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହଉଛି ବୁଝାମଣା ବା ଅଣ୍ଡରଷ୍ଟାଣ୍ଡିଂ, ସମସ୍ତଙ୍କ ମତକୁ ସମସ୍ତେ ସମ୍ମାନ ଦବା। ମୁଁ ପ୍ରଥମରୁ ସେଇ କଥା ହିଁ କହୁଛି, କାରଣ ଜଣେ ଯଦି କହିବ କିଛି ଗୋଟେ କଥା କହିଲା ବେଳକୁ, ହେ ତୁ କିଛି ଜାଣିନୁ, କାହିଁ ଗୋଟେ ଏ ବିଷୟରେ କଥାବାର୍ତ୍ତା କରୁଛୁ, ଜମା ନୁହେଁ। ମୁଁ ବହୁତ ଗୁଡ଼େ ସ୍ପିଚ୍ ଶୁଣିଲିଣି ଅବଶ୍ୟ ହର ଭାଇଙ୍କର, ଭାରି ସୁନ୍ଦର ଭାବରେ ଏ ଜିନିଷଟିକୁ ସେ ଉପସ୍ଥାପନ କରୁଛନ୍ତି ଯେ ସମ୍ମାନ ଯଦି ନଦବା ତାହେଲେ ଆମ ଭିତରେ ଡିଫରେନ୍ସ ବଢିବ ଏବଂ ଆମ ଭିତରେ ଅସନ୍ତୋଷ ଏବଂ ଅଶାନ୍ତି ସବୁବେଳେ ଲାଗି ରହିବ। କାରଣ ମୁଁ ଯାହା କହିବି ମୋ କଥାକୁ ମୋ ସ୍ୱାମୀ ଯଦି ଶୁଣିବେନି, ସ୍ୱାମୀଙ୍କ କଥାକୁ ମୁଁ ଶୁଣିବିନି, ଆମ ଭିତରେ ବୁଝାମଣା ଆଦୌ ରହିବନି। ତା ଦ୍ୱାରା ପିଲାମାନେ ଏବଂ ପରିବାରର ବନ୍ଧୁବାନ୍ଧବ ସମସ୍ତେ ପ୍ରଭାବିତ ହେବେ। ତାପରେ ପରିବାର ଭିତରେ ଯୋଉ ଫଙ୍କସନ ହଉଛି, ସାଙ୍ଗ ହୋଇ ପିକନିକ ଯିବା, ମନ୍ଦିର ଆଦି ପରିଦର୍ଶନ କରିବା, ବୁଲିଯିବା, ବାଡ଼ି ବଗିଚାରେ ସାଙ୍ଗ ହେଇକିରି ଗଛଟିଏ ପୋତିବା, ତାର ଯତ୍ନ ନବା, ଘର ସଫା କରିବା ଏକାଠି ହେଇକିରି, ଏବଂ ପର୍ବପର୍ବାଣୀରେ ସମସ୍ତେ ଏକାଠି ମିଶିକିରି ପିଲାମାନେ ଯଦି ଘରେ ମେଳାଟିଏ ହଉଛି, ପିଲା ମୋବାଇଲଟା ଧରିକି କମ୍ପ୍ୟୁଟରଟା ଧରିକି ଦେଖୁଛି, ମେଳା ସହିତ ବା ପୂଜା ସହିତ ତାର କିଛି ସମ୍ପର୍କ ନାହିଁ। ଲକ୍ଷ୍ମୀ ପୂଜା ମା କରୁଛନ୍ତି, ସେଠି କାହାରି କିଛି ସମ୍ପର୍କ ନାହିଁ, ତା ନୁହେଁ। ପିଲାମାନଙ୍କୁ ମଧ୍ୟ ଇନଭଲଭ କରାଯିବ। ଧୂପ ଟିକେ ଆଣିଦେ, ଧୂପ ଟିକେ ଆଣିଦେ, ଦୁବ ଟିକେ ଆଣିଦେ, ଫୁଲ ଗୋବର ଟିକେ, ବାଲି ଟିକେ, ଏମିତି ଟିକେ ଟିକେ ଆଣିଦେ। ତେଣୁ ସମସ୍ତେ ଇନଭଲଭମେଣ୍ଟ ତା ଭିତରେ ରହିବ। ତାପରେ କେହି କାହାକୁ ସବୁବେଳେ ବ୍ଲେମ୍ କରିବାନି, ତୋରି ଯୋଗୁ ଏଇ କଥାଟା ହେଲା, ପରିବାର ଭିତରେ ଆଉ ଟିକେ ଭଲ ହେଇଥାନ୍ତା, ଶାନ୍ତି ରହିଥାନ୍ତା, ତୋରି ଯୋଗୁ ହେଲା। ତାପରେ ଆମେ ତ ଜାଣିଛନ୍ତି, କୋମଳ ମଧୁର ବଚନ କହି ତ ଶିବ ଜନ ମନ। ଗୋଟେ ରାଗିକିରି ପାଟିତୁଣ୍ଡ କରିକିରି ଯୋଉ କଥାଟା ହଉନଥିବ, ପିଠି ଟିକେ ଆଉଁସି ଦେଇକି କହିଦେଲେ ସେ କଥାଟି ହେଇଯାଏ। ତେଣୁ ସବୁବେଳେ ନିଜର ନମ୍ରତା, ଭଦ୍ରତା, ଧୈର୍ଯ୍ୟଶୀଳତା, ସହନଶୀଳତା ଏସବୁ ଜିନିଷକୁ ଦେଖିବା। ତାପରେ ବର୍ତ୍ତମାନର ଯୋଉ ଗ୍ଲୋବାଲ ୱାର୍ମିଂ କହନ୍ତୁ, ଜଳ ସଂରକ୍ଷଣ କହନ୍ତୁ, ଏସବୁ ଜଳ, ଖାଦ୍ୟ ଆଦି କେମିତି ନଷ୍ଟ କରିବାନି, ଶକ୍ତି ନଷ୍ଟ କରିବାନି, ଏସବୁ ଗୁଡ଼ିକ ମଧ୍ୟ ପରିବାର ଭିତରେ ଯଦି ଲାଇଟଟେ ଜଳୁଛି, ଫ୍ୟାନଟା ବୁଲୁଛି, ଲୋକ କେହି ସେଠି ନାହାନ୍ତି, ଏସବୁ ଗୁଡ଼ିକ ମଧ୍ୟ ପାରିବାରିକ ସମସ୍ୟାକୁ ସମାଧାନ କରିବାର ଗୋଟେ ଗୋଟେ ବାଟ। ତାକୁ ବନ୍ଦ କରିବା, ଜଳ ଅଧିକା ନଷ୍ଟ କରିବାନି, ପାଇପରେ ଭାସି ଯାଉଛି ପାଣି, ବହି ଯାଉଛି, ତାକୁ ବନ୍ଦ କରାଯାଉନି। ଏ ଜିନିଷ ଗୁଡ଼ିକ ପ୍ରତି ମଧ୍ୟ ଆମର ସମବେଦନା ବା ଆମର ଯୋଉ ରହିବା ଉଚିତ। ଏବଂ ଭଲ ମଣିଷଟିଏ ହେବା ପାଇଁ ଭଲ ପରିବାରରେ ଶାନ୍ତି, ପ୍ରେମ, ଦୟା, କ୍ଷମା ଏସବୁ ସମସ୍ତଙ୍କ ଭିତରେ ରହିଥିବ, ତାହେଲେ ଯାଇକିରି ଗୋଟେ ବନ୍ଧନଟା ଷ୍ଟ୍ରଙ୍ଗ ହବ ଏବଂ ବାନ୍ଧି ହେଇକି ରହିଥିବା ଏଇ ଯୋଉ ଗୁଚ୍ଛଟି ଏଟା ଫିଟିକିରି ବିଖରି ଯିବନି, ଚାରିଆଡକୁ ମେଲି ଯିବ ନାହିଁ। ଏବଂ ସମସ୍ତେ ସେଇଥିପାଇଁ ରକ୍ଷା ପାଇବେ ଯେ ସମସ୍ତେ ଆମର ସମବେଦନା ରହିବ ପଡ଼ୋଶୀମାନଙ୍କ ପ୍ରତି, ସହନଶୀଳତା ରହିବ, ଗୋଟେ ନାଗରିକ ଭାବରେ ନାଗରିକର କର୍ତ୍ତବ୍ୟ ମଧ୍ୟ ଆମେ କରିବା ବିଷୟରେ ଘରେ ଆଲୋଚନା କରିବା। ଏବଂ ତା ଛଡା ରୋଗ ବୈରାଗ, ଶିକ୍ଷା ଏସବୁ ବିଷୟରେ କେମିତି ଭାବରେ ପରିବାରଟି ଆଗକୁ ଉନ୍ନତି କରିବ ସେ ବିଷୟରେ ସମସ୍ତଙ୍କର ଇନଭଲଭମେଣ୍ଟ ରହିବା ଆବଶ୍ୟକ। ତେଣୁ ସେଇ
ମ୍ୟାମ୍, ସମୟ ହେଇଗଲାଣି ଆପଣଙ୍କର।
ହଁ, ତେଣୁ ସେଇଠି ହଉଛି ଗୋଟେ ଭଲ ପରିବାର ଯେଉଁଠି ସ୍ନେହ, ପ୍ରେମ, ଆତ୍ମୀୟତା ଓ ସହିଷ୍ଣୁତା, ସହନଶୀଳତା ରହିଥାଏ। ମୋର ଏତିକି କହିବାର ଥିଲା। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ବିଜୟଲକ୍ଷ୍ମୀ ମ୍ୟାମ୍, ବହୁତ ସୁନ୍ଦର ଭାବରେ ଆପଣ ପରିବାରର ପରିଭାଷାଟାକୁ ବୁଝେଇଲେ ଏବଂ ଆପଣ ବୁଝେଇଲେ ଯେ ଯେମିତି ଗୋଟେ ଚକିରେ ମଝିରେ ଗୋଟେ ଖୁଣ୍ଟି ଥାଏ, ସେମିତି ପରିବାରର ଖୁଣ୍ଟି ହେଉଛି ମୁଖିଆ, ଯିଏକି ସାଧାରଣତଃ ଆମ ଭଳିଆ ସମାଜରେ ସେଟା ହଉଛନ୍ତି ଜଣେ ପୁରୁଷ ପ୍ରଧାନ, ସେ ବି ଯେମିତି ମୁଖିଆ ହଉଛନ୍ତି ବାପା। ଏବଂ ପରିବାର ଭିତରେ ଆପଣ ଡିଫାଇନ କଲେ ବିଭିନ୍ନ ଜୋନ୍ ଥାଏ ବା ପରିଧି ଥାଏ, ଆଉ ସର୍ବପ୍ରଥମେ ପରିଧି ଭିତରେ ବାପା ମା, ତାପରେ ତାଙ୍କ ପିଲାମାନେ ଏବଂ ତାଙ୍କର ବାପା ମା, ଏବଂ ତାର ନେକ୍ସଟ ପରିଧି ହେଉଛି ଆପଣଙ୍କର ବନ୍ଧୁବାନ୍ଧବ ଗୁଣିଆ। ବହୁତ ସୁନ୍ଦର ଭାବରେ ଏବଂ ସେଥିରେ ଆପଣ ପରିବାର କାହାର ଦାୟିତ୍ୱ କ'ଣ, କାହାର ରୋଲ କ'ଣ, ବିଭିନ୍ନ ଫଙ୍କସନ୍ସ କ'ଣ, ସମ୍ପର୍କ କ'ଣ, ଡିଭିଜନ ଅଫ ଲେବର, କିଏ କ'ଣ କରିବା ଉଚିତ, ଏବଂ ଯୋଉ ନୋ ବ୍ଲେମ୍ ଗେମ୍, ପରସ୍ପର ଉପରେ ବିଶ୍ୱାସ, ଭରସା, ସହଭାଗିତା, ସବୁ ବହୁତ ସୁନ୍ଦର, ଭଲ ପାଇବା, ଶ୍ରଦ୍ଧା, ସବୁ ବିଷୟରେ, ପ୍ରେମ ଉପରେ ବହୁତ କଥା ସୁନ୍ଦର ଭାବରେ ବୁଝାଇଲେ। ଧନ୍ୟବାଦ ବହୁତ ବହୁତ। କିନ୍ତୁ ଆପରେ ଆମର ପରବର୍ତ୍ତୀ ପ୍ୟାନେଲିଷ୍ଟ ଅଛନ୍ତି ଶ୍ରୀ ବୈଷ୍ଣବ ଚରଣ ମହାନ୍ତି। ବୈଷ୍ଣବ ବାବୁ ରାଜ୍ୟ ଶିକ୍ଷା ନିର୍ଦ୍ଦେଶାଳୟରୁ ସହକାରୀ ନିର୍ଦ୍ଦେଶକ ଭାବରେ ଅବସର ନେଇଥିବା ଆମ ସମୟର ଜଣେ ଯଶସ୍ୱୀ ସାହିତ୍ୟିକ। ଗତ 40 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ପ୍ରବନ୍ଧ, ରମ୍ୟ ରଚନା, ହାସ୍ୟରସାତ୍ମକ ନାଟକ, ଜୀବନୀ, କବିତା, ଶିଶୁ ସାହିତ୍ୟ, ନବସାକ୍ଷର ସାହିତ୍ୟ, ଅନୁବାଦ, ପତ୍ରିକା ସମ୍ପାଦନା ସବୁ କ୍ଷେତ୍ରରେ ଲେଖନୀ ଚାଳନା କରି ସେ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। 50ରୁ ଉର୍ଦ୍ଧ୍ୱ ପୁସ୍ତକର ରଚୟିତା ଶ୍ରୀ ମହାନ୍ତି ପାନ ଓ ପ୍ରିୟତମା ପ୍ରବନ୍ଧ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ରମ୍ୟ ରଚନା ପାଇଁ ଉତ୍କଳ ସାହିତ୍ୟ ସମାଜ ପୁରସ୍କାର, ସାହିତ୍ୟ ଗବେଷଣା ପାଇଁ ପ୍ରଫେସର ନଗେନ୍ଦ୍ରନାଥ ପ୍ରଧାନ ସ୍ମୃତି ପୁରସ୍କାର ଏବଂ ନିକଟ ଅତୀତରେ ଲଳିତ ନିବନ୍ଧ ପାଇଁ ଝଙ୍କାର ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଓଡ଼ିଶାର ପିଣ୍ଡା ସଂସ୍କୃତିକି ଲୋକାଭିମୁଖୀ କରିବା ପାଇଁ ଭୁବନେଶ୍ୱରରେ ନିଜ ଘର ସମ୍ମୁଖରେ ଏକ ଉଚ୍ଚ ପିଣ୍ଡା ତିଆରି କରି ବନ୍ଧୁଘର ସାହିତ୍ୟ ପିଣ୍ଡା ନାମରେ ସାହିତ୍ୟିକମାନଙ୍କୁ ଏକାଠି କରି ସାହିତ୍ୟ ଚର୍ଚ୍ଚା କରି ଆସୁଛନ୍ତି। ତେଣୁକରି ଯେମିତି ଆମେ ଦେଖିଲେ ଆଉ ସଂଯୁକ୍ତା ମ୍ୟାମ୍ କହିଲେ ଯେ ସାମ୍ପ୍ରତିକ ପରିସ୍ଥିତିରେ ପରିବାର ଭିତରେ ସମ୍ପର୍କଟା ବହୁତ ଭଲ ହେବା କଥା। ଆଉ ଆଜିକାଲି ଯୋଉ ଡିଜିଟାଲ ଏଜ୍ରେ ପରିବାର ଭିତରେ କଥାବାର୍ତ୍ତା ବନ୍ଦ, ଏପଟେ ସ୍ୱାମୀ ଗୋଟେ ମୋବାଇଲ ଧରିଛି, ସେପଟେ ସ୍ତ୍ରୀ ଗୋଟେ ମୋବାଇଲ ଧରିଛି, ପୁଅ ଗୋଟେ, ଝିଅ ଗୋଟେ, କିଏ ତଳେ ଡୁପ୍ଲେକ୍ସ ଘରେ, କିଏ ତଳେ ଉପରେ। ତେଣୁ ପରିବାର ଭିତରେ ସମ୍ପର୍କଟା ଆସ୍ତେ ଆସ୍ତେ ନଷ୍ଟ ହେଇ ଆସୁଛି। କେହି କାହା ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି, କିଛି କରୁନାହାନ୍ତି। ତେଣୁକରି ବୈଷ୍ଣବ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ସାମ୍ପ୍ରତିକ ପରିସ୍ଥିତିରେ ପାରିବାରିକ ସମ୍ପର୍କ ବିଷୟରେ ଆପଣ ଟିକେ ଦୟାକରି ଆଲୋକିତ କରନ୍ତୁ। ବୈଷ୍ଣବ ବାବୁ।
ନମସ୍କାର। ମୋ ଭଏସ ଶୁଭୁଛି ତ?
ଆଜ୍ଞା, କ୍ଲିୟର ଅଛି।
ନମସ୍କାର ଶୁଭେନ୍ଦୁ ବାବୁ, ନମସ୍କାର ସଂଯୋଗର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ନମସ୍କାର। ମତେ ଯୋଉ ବିଷୟ ଦିଆଯାଇଛି ପରିବାର, ପରିବାରଟା କଣ? ଯୋଉଠି ବାପା ଥିବେ, ବୋଉ ଥିବେ, ଜେଜେ ବାପା ଥିବେ, ଜେଜେ ମା ଥିବେ, ଦାଦା ଥିବେ, ଖୁଡି ଥିବେ, ପିଇସି ଥିବେ, ବଡ ବାପା ଥିବେ, ବଡ ବୋଉ ଥିବେ, ଭାଇ ଥିବ, ଭଉଣୀ ଥିବ, ଏ ସମସ୍ତଙ୍କୁ ନେଇକିରି ପରିବାର। ଯୌଥ ପରିବାର ଆଗେ ଥିଲା। ଜେଜେ ବାପା ମାନେ 2-3 ହଳ ଜେଜେ ବାପା ଜେଜେ ମା ରହୁଥିଲେ। ତାପରେ ବଡ ବାପା 4-5, ଦାଦା 4-5, ଖୁଡି ସେମିତି, ତାଙ୍କର ପଞ୍ଝାଇ ଛୁଆ, ହେଁସେ ଛୁଆ ଗଡୁଥିଲେ ଘରେ, ଭେଁ ଭାଁ ହଉଥିଲେ, ସେଇଥିରେ ବାଡିଆ ପିଟା, ସେଇଥିରେ କଳିକଜିଆ, ସେଇଥିରେ ଗେଲ, ସେଇଥିରେ ତାମସା, ସେଇଥିରେ ଗୀତ, ସେଇଥିରେ ନାଚ, ସବୁ ଚାଲିଥିଲା। ଯାହାଫଳରେ ପିଲାର ଯୋଉ ଲାଙ୍ଗୁଏଜ ଡେଭଲପମେଣ୍ଟ ଯୋଉଟା କୁହାହଉଛି, ତାର ଶବ୍ଦ ସମ୍ପତ୍ତି ବଢୁଥିଲା, ତାର ଭାଷାର ଭଣ୍ଡାର ବଢୁଥିଲା, ସେ ବହୁତ ନୂଆ ନୂଆ କଥା ଶିଖୁଥିଲା, ସହଜରେ କଥା କହି ଶିଖୁଥିଲା। ଏବେ ଦେଖିବେ ପିଲାଙ୍କୁ ନଉଛନ୍ତି ସ୍ପିଚ ଥେରାପି ପାଇଁ, କାରଣ ବାପାର ସମୟ ନାହିଁ ପୁଅ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, କି ମାର ବି ସମୟ ନାହିଁ ଛୁଆ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। ପିଲାର ସ୍ପିଚ ଡେଭଲପମେଣ୍ଟ ହବ କେମିତି, କଥା କହି ଶିଖିବ କେମିତି? ବର୍ତ୍ତମାନ ଅବସ୍ଥାଟା ଏଇଆ ହେଇଛି ଯେ ବାନ୍ଧେ ମଶୁଣି ଚଲରେ ଦି ପରାଣିଆ ଭଲରେ, ଆମେ ସ୍ୱାମୀ ସ୍ତ୍ରୀ ଆମେ ଚାଲିଲୁ, ଜଣେ ଗଲା ଚାକିରି କରିବା ପାଇଁ, ଆଉ ଜଣେ ଗଲା ଚାକିରି କରିବା ପାଇଁ, ଛୁଆ କଣ କରିବ? କୋଉଠି ରହିବ ଛୁଆ? ଛୁଆକୁ ରଖିବା ପାଇଁ ଆୟା ପାଖରେ ରଖିବେ, କ୍ରେଚରେ ରଖିବେ। ତେଣୁ ଅବସ୍ଥାଟା ହଉଛି ସମ୍ପର୍କଟା କେମିତି ଆସ୍ତେ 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 ଭାଙ୍ଗି ଭାଙ୍ଗି ଯାଉଛି। ସମ୍ପର୍କ ଯୋଉଠି ସମସ୍ତେ ବାନ୍ଧି ହେଇ ରହନ୍ତି, ଏଇଟା ସାମାଜିକ ବନ୍ଧନ, ଏଇଟା ପାରିବାରିକ ବନ୍ଧନ ଆକୁ କୁହାଯାଏ। ଯୋଉଠି ବନ୍ଧନ ନାହିଁ, ବନ୍ଧନଟା ଯୋଉଠି ମୁକୁଳା ହେଇଗଲା, ଗଲା, ସରିଗଲା ସେଠି। ତେଣୁ କାହାର କାହା ସହିତ ସମ୍ପର୍କ ତାଳମେଳ କାହା ସହିତ ରହୁନି। ଚାକିରି କରିବା ପାଇଁ ସମସ୍ତେ ଗଲେ ପଳେଇ ଯିବେ, ବର୍ତ୍ତମାନ ପରିସ୍ଥିତି ସେୟା, ପୁଅ ଚାକିରି କଲା, ବୋହୂ ଚାକିରି କଲା। ଆଗେ ଦେଖିବେ କହୁଥିଲେ ସବୁଠାରୁ ସମ୍ପର୍କ ଖରାପ ସମ୍ପର୍କ ହଉଛି ଦିଅର ଏ ନଣନ୍ଦ ଭାଉଜର ସମ୍ପର୍କ, ଶାଶୁ ବୋହୂର ସମ୍ପର୍କ। ବୋହୂ ସବୁବେଳେ କହୁଥିଲା, ଯେବେ ଶାଶୁ ମରିବାର ସତ ତେବେ ଦେଉଳ ବାନ୍ଧିବି ନେତ, ମୋ ଶାଶୁ ମରିଯାଆନ୍ତା କି, ଚଣ୍ଡାଳଟା ସବୁବେଳେ କଳିକଜିଆ କରୁଛି। ଏବେ ଆଉ ଅଛି? ଶାଶୁ କୋଉଠି, ନଣନ୍ଦ ତ କୁଆଡେ ଗଲାଣି, ତାର ବି ଠିକଣା ନାହିଁ। ନଣନ୍ଦ ଯଦି ରହିଲା ଆମେରିକାରେ, ବୋହୂ ରହିଲାଣି ଇଂଲଣ୍ଡରେ, ଶାଶୁ ରହିଲାଣି ଗାଁରେ କୋଉଠି, ଆଉ କଳିକଜିଆ ହବ କେମିତି? ଆଗେ ହଉଥିଲା ଯେ ଶାଶୁ କହୁଥିଲେ, ଉଠଲ ବୋଉ ବସ, ମୋ ଗୋଦର ଗଡୁକୁ ଘସ। ବୋହୂ କହୁଥିଲା, ଉଠିବି ନାହିଁ କି ବସିବି ନାହିଁ, ତୋ ଗୋଦର ଗଡୁକୁ ଘଷିବି ନାହିଁ। କିନ୍ତୁ ସେ କଥା ଅଛି। ତାପରେ ହଉ ପଛେ କଳିକଜିଆ ଲାଗୁ। ଆଉ ଘଣ୍ଟାଏ ପରେ ଆସୁଥିଲେ, ଶାଶୁ କହୁଥିଲେ, ଜାମ ଆରେ ଆ ଖାଇବୁ, ଆରେ ତୁ ମୋ ଝିଅଟା, ତୁ କଣ ବହୁତ କଣ ପଦେ କହିଦେଲି, କାହିଁ ଭାବୁଛୁ, ଆସ। ତାପରେ ଚାଲିଲା। ଯୋଉ ଅଛି ଆମର ଓଡିଆରେ ଗୋଟେ କଥା ଅଛି, ଘର କରିଥିଲେ କଳି ଲାଗୁଥାଏ, ପଡୁଥାଏ ପଦେ ପଦେ, ଯାହା ତ କରିବା ସଂସାରରେ ରହିବା କ୍ରୋଧ ପାଇଁ ହୃଦୟ। ତେଣୁ କାହା ଭିତରେ କ୍ରୋଧ ନଥିଲା, ରାଗରୁଷା ଥିଲା, କିନ୍ତୁ ତାକୁ କ୍ରୋଧ ବୋଲି ତାକୁ କୁହାଯିବ ନାହିଁ। ଏବଂ ପିଲାମାନେ ଯେତେବେଳେ ଏକାଠି ରହୁଥିଲେ, ସେମାନେ ସହଯୋଗ କଣ ଜାଣୁଥିଲେ, ସେବା କଣ ଜାଣୁଥିଲେ, ସମ୍ପର୍କ କଣ ଜାଣୁଥିଲେ, ଏକାଠି ବାଣ୍ଟି ଖାଇବା କଣ ଜାଣୁଥିଲେ, ଏକାଠି ମିଶି କାମ କରିବା କଣ ଜାଣୁଥିଲେ। ଏବେ ଆଉ ସେ କଥା ନାହିଁ। କାହିଁକି ସେ କଥା ନାହିଁ? ଗୋଟିଏ ଛୁଆ ହେଲା, ସେ ଯଦି ଆପଣ ଦେଖିବେ ବର୍ତ୍ତମାନ ଯଦି ଗୋଟିଏ ଛୁଆ ଜନ୍ମ, ଆମେ ଏମିତି ଅବସ୍ଥା ଆସିଗଲାଣି, ଦେଖିବେ ସମ୍ପର୍କ କଣ କହୁଛନ୍ତି, ଦାଦା ଖୁଡି ଆଉ ସମ୍ପର୍କ ନାହିଁ। କାରଣ ଯଦି ବାପାଙ୍କର ଭାଇ ନାହିଁ, ତେବେ ଦାଦା ଆସିବେ କୋଉଠି? ବାପାଙ୍କର ଭଉଣୀ ନାହିଁ ଯଦି ପିସ୍ କୋଉଠି ଆସିବେ, ପିସା କୋଉଠି ଆସିବେ? ତାପରେ ପିସ୍ ପୁଅ ଭାଇ ଆସିବେ କୋଉଠି? ବୋଉର ଯଦି ଭଉଣୀ ନାହିଁ, ମାଉସୀ ପୁଅ ଭାଇ କୋଉଠି ଆସିବେ, ମାଉସୀ କୋଉଠି ଆସିବେ, ମଉସା କୋଉଠୁ ଆସିବେ? ତେଣୁ ଏ ସବୁ ସମ୍ପର୍କ ଆସ୍ତେ ଆସ୍ତେ ଦେଖିବେ ବୁଡିଯିବେ। ଯୋଉ ଗୋଟିଏ ଗୋଟିଏ ପିଲା ରହୁଛନ୍ତି, ତେଣୁ ଏମିତି ଅବସ୍ଥା ଆସୁଛି, ମାମୁଁ ଆଉ ଆସିବେ ନାହିଁ, ଶଳା ସମ୍ପର୍କ ରହିବ ନାହିଁ, ଶାଳୀ କଣ ଆସିବ ନାହିଁ, ମାମୁଁ ମାଇଁ ନାହିଁ, ମାମୁଁ ପୁଅ ଭାଇ ଇତ୍ୟାଦି ନାହାନ୍ତି, ବଡ ବାପା ନାହାନ୍ତି, ବଡ ବୋଉ ନାହାନ୍ତି, ଏ ସମ୍ପର୍କ କୋଉଠୁ ଆସିବ? ତେଣୁ ଏଇ ଯୋଉ ସମ୍ପର୍କ ଆମର ବିଛାଡି ହେଇ ରହିଥିଲା, କେତେ ଦାଦା, କେତେ ବଡ ବାପା, କେତେ ବଡ ବୋଉ, କେତେ ଖୁଡି, ସମସ୍ତେ ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ। ଇଏ ତ ନାହାନ୍ତି। ମୂଳୁ ମାଇଲେ ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ କଣ? ତେଣୁ ମୂଳରୁ ତ ବଡ ବାପା ନାହାନ୍ତି, ଦାଦା ନାହାନ୍ତି, ପିଇସି ନାହାନ୍ତି, ପିଇସା ନାହାନ୍ତି, ମଉସା ନାହାନ୍ତି, ମାଉସୀ ନାହାନ୍ତି, ଶଳା ଶାଳୀ ବି ନାହାନ୍ତି, ଭାଇ ନାହିଁ, ଭଉଣୀ ବି ନାହିଁ। କି ପ୍ରକାର କହିଲେ ଆମେ କୋଉ ଅବସ୍ଥାରେ ଅଛୁ, ଏକଥା ଆମେ କେହି ଚିନ୍ତା କରିପାରୁନୁ। ଆମର ବର୍ତ୍ତମାନ ଦେଖିବେ ଗୋଟେ ପିଲାଟା ଜନ୍ମ ହଉଛି, ତାର ଭାଇଟିଏ ନାହିଁ କି ତାର ଭଉଣୀଟିଏ ବି ନାହିଁ, ଏକା। ଆଉ ଏକା ଯେ ଯେହେତୁ ଗୋଟିଏ ବୋଲି ଛୁଆ, ମା ଚାହୁଁଛି ମୋ ପୁଅ ସବୁବେଳେ, ସେ ଆଉ କେବେ 95 ମାର୍କସ ରଖିବନି, ଶତକଡ଼ା 95 99 ରଖିବ, 100 ରଖିଲେଣି, ତୁ 99 ରଖିଲୁ କଣ? ତେଣୁ ତାକୁ ପିଆଉଛନ୍ତି ସବୁବେଳେ ପାଠ, ଏମିତି ପାଠ ପିଆଇଲେ ଯେ ତେଣୁ ସିଏ ଆଉ ସମ୍ପର୍କ ରଖିବ କଣ, ତାର ବହି ସହିତ ସମ୍ପର୍କ, ପାଠ ସହିତ ସମ୍ପର୍କ। ଆସିଲା ସ୍କୁଲକୁ ଗଲା, ସ୍କୁଲରୁ ଆସିଲା, ବସି ପଢିଲା। ତେଣୁ ଏଥିରେ ସମ୍ପର୍କ ପୁଣି ତା ଆହୁରି ଗୋଟେ ବଡ କଥା ହଉଛି ଯେ ପିଲା ସହିତ ମାର ମଧ୍ୟ ସମ୍ପର୍କ ଠିକ ରହୁନି। ଏଇଟା କହିଲେ ବହୁତ ବାଧୁଛି। ଆଜିକାଲି ଦେଖିବେ ପିଲାକୁ ମା କୁଣ୍ଢେଇ ଧରି ଶୋଉଥିଲା, କୋଳରେ ପୁରେଇ ଶୁଆଉଥିଲା, ଅଭୟଦାୟିନୀ ମା, ମାନେ ଭୟ ହବ ନାହିଁ, ଯୋଉ ଫିଲିଂ ଅଫ ସିକ୍ୟୁରିଟି ସାଇକୋଲୋଜିରେ କୁହାଯାଏ। ମା ଛୁଆକୁ ଯେତିକି କୁଣ୍ଢେଇ ଧରିବ, ତାର ସାଇକୋଲୋଜିକାଲ ଡେଭଲପମେଣ୍ଟ ସେତିକି ହବ, ତାର ମାନସିକ ଶକ୍ତି ସେତିକି ବଢିବ, ତାର ଭୟ ଶୂନ୍ୟ ହବ ସେ। କିନ୍ତୁ ଏବେ ଛୁଆଟା ଜନ୍ମ ହବା କ୍ଷଣି ଆଉ ଗୋଟାଏ ଦୋଳି ଝୁଲଣାରେ ପାଖରେ ବଢିଆ ସୁନ୍ଦର ଦୋଳି ଝୁଲଣା ଶୁଆଇ ଦେଲେ ତାକୁ। ଆମେ କହୁଥିଲେ ଆଗେ ଯେ ହାତୀ ଝୁଲୁଥାଏ ବନସ୍ତ ମଧ୍ୟରେ କିଆ କନ୍ଦା ଖାଇବାକୁ, କହ୍ନେଇ ଝୁଲଇ ଯଶୋଦା କୋଳରେ ଦୁଧ କଳେ ଖାଇବାକୁ। ଏବେ ତ ହେଲାଣି ହାତୀ ଆଉ କଣ ଅଛନ୍ତି ବନସ୍ତରେ ଝୁଲୁଛନ୍ତି? ହାତୀ ବୁଲୁଥାଏ ସହର ବଜାରରେ ଘର ଦ୍ୱାର ଭାଙ୍ଗିବାକୁ, କହ୍ନେଇ ଝୁଲଇ ଦୋଳି ଝୁଲଣାରେ ବୋତଲ ଚୁଚୁମିବାକୁ। କହିବେ କାହାକୁ? ପିଲା ସହିତ ସମ୍ପର୍କ ବାପା ମାଙ୍କର ରହୁନି। କଥାବାର୍ତ୍ତା କେତେ ସମୟ ହଉଛନ୍ତି କହିଲେ? କେତେ ସମୟ ସମ୍ପର୍କ ରହୁଛି ଯେ ବାପା ମା ଛୁଆ ସାଙ୍ଗରେ ଗପୁଛନ୍ତି? ଯଦି ଛୁଆ ସାଙ୍ଗରେ ନ ଗପିବେ କେମିତି? ଆପଣ ଯୋଉ କହୁଛନ୍ତି ମମତାର ବନ୍ଧନ କେମିତି ବାନ୍ଧି ହବ? ଆଟାଚମେଣ୍ଟ କୋଉଠୁ ଆସିବ? ସମ୍ପର୍କ କୋଉଠୁ ଆସିବ? ସୌହାର୍ଦ୍ଦ୍ୟ କୋଉଠୁ ଆସିବ? ଆସିବ ନାହିଁ। ତେଣୁ ଅବସ୍ଥା ଏମିତି ହେଇଛି ଯେ ଆମେ ସମସ୍ତେ ଚାରିଫାଙ୍କ ସମ୍ପର୍କ ବୋଲେ ଭୁଷୁଡି ପଡିଲାଣି। କହିଲେ ଏଇଟା ଖରାପ ଲାଗେ, କିନ୍ତୁ ଏଇଟା ସତ କଥା। ଆସ୍ତେ ଆସ୍ତେ ଆମର ଯୋଉ ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ, ସବୁ ସମ୍ପର୍କ ଆସ୍ତେ ଆସ୍ତେ ତୁଟି ତୁଟିକି ଯାଉଛି। ଆମେ ଖାଲି ଚାହୁଁଛୁ ଆମେ ଟଙ୍କା ରୋଜଗାର କରି ମୋ ପୁଅ ବଡ ଲୋକ ହବ। ଏଇ ଯୋଉ କରୋନା ହେଲା, ଦେଖିବେ ବଡ ଦୁଃଖର କଥା, ମୁଁ କହୁଛି, ବାଧ୍ୟ ହେଇ କହୁଛି। ମୋର ଜଣେ ବନ୍ଧୁ ଚାଲିଗଲେ, ସ୍ୱାମୀ ସ୍ତ୍ରୀ ଦି ଜଣ ଅଛନ୍ତି। ସେ ବନ୍ଧୁ ଚାଲିଗଲେ, ହସ୍ପିଟାଲରେ ପଡିଲା ବେଳକୁ ତାଙ୍କ ପାଖକୁ ଯିବା ପାଇଁ କେହି ଲୋକ ନାହିଁ। ଏ କରୋନା ବେଳରେ କିଏ କୋଉଠି ଯିବ? ପୁଅ ବୋହୂ ଯାଇକିରି ଆମେରିକାରେ ଅଛନ୍ତି। କଣ କରିବେ କହିଲେ? ସ୍ତ୍ରୀ ଲୋକଟି କଣ କରିବ? ସ୍ୱାମୀର ଶବ ସଂସ୍କାର କରିବା ପାଇଁ ବି ତା ପାଖରେ କେହି ଠିଆ ହବା ପାଇଁ ନାହାନ୍ତି। ପୁଅ ଥିଲେ ଯାଇନଥାନ୍ତା। ତେଣୁ ଏ ଅବସ୍ଥା ଯାହା ହଉଛି ବଡ ଦୁଃଖଦ ଅବସ୍ଥା। ଆମେ ଆମର ପରିବାରକୁ ଭାଙ୍ଗି ଦେଇ ଚାଲିଛୁ, ଆମର ସମ୍ପର୍କକୁ ଆସ୍ତେ ଆସ୍ତେ ସମ୍ପର୍କ ବୁଡି ବୁଡିକିରି ଯାଉଛି। ପୁଅ ବାପ ପୁଅର ସମ୍ପର୍କ ବି ନାହିଁ, ସେତିକି ସମ୍ପର୍କ ନାହିଁ। ଗୋଟେ ପୁଅ ଥିଲା ଆମେରିକାରେ, ତା ବାପା ଆସି ମତେ କହିଲେ, ଆଜ୍ଞା ଆପଣ ଲେଖକ ଲୋକ, ଟିକେ ବୁଝେଇଲେ, ପୁଅଟା ମୋର ମୋ କଥା ଶୁଣୁନି, କାହିଁକି ଆସୁନି ମୋଟେ।
ମୁଁ ପୁଅକୁ ପଚାରିଲି, ମୁଁ ଆରେ ବାବୁ, ତୁ କାହିଁକି ଆସୁନୁ, ବାପା ବୋଉ ବଡ ବ୍ୟସ୍ତ ଅଛନ୍ତି। ନା ମଉସା, କାହିଁକି ଯିବି? ବାପାଙ୍କୁ ପଚାରିଲେ କେତେ ସମୟ ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଯେତେବେଳେ ଗାଁ ଘରେ ଥିଲି, ବୋଉ କେତେ ସମୟ କଥାବାର୍ତ୍ତା କରୁଛି। ତୃତୀୟ ଶ୍ରେଣୀରେ 3 ବର୍ଷ 4 ବର୍ଷ ହେଲା ବେଳକୁ ପ୍ଲେ ସ୍କୁଲକୁ ପଠେଇଦେଲେ, ତାପରେ ହଷ୍ଟେଲ, ତାପରେ ଚାଲିଲା ପାଠ ପଢି ପଢିକିରି ମୁଁ ଆସିଲି। ବାପା ବୋଉଙ୍କ ସାଙ୍ଗରେ ସମ୍ପର୍କ ନାହିଁ, ବୋଉ ଚାକିରି କରିଛି, ବାପା ଚାକିରି କରିଛନ୍ତି, ଆଉ କାହା ସହିତ ସମ୍ପର୍କ? ଛୁଟି ଦିନ ଗଲା ବେଳକୁ କିଏ କୋଉଦିନ ଗଲେଣି ତା ଠିକଣା ନାହିଁ। ତେଣୁ ସମ୍ପର୍କ ଆମ ଭିତରେ କଣ, ସୌହାର୍ଦ୍ଦ୍ୟ ଆମ ଭିତରେ କଣ, ଆମର ଯୋଉ ହାର୍ଦ୍ଦିକତା କଣ ରହିଛି? ଏଠି ବରଂ ମୁଁ ଚାକିରି କରୁଛି, ଦରମା ପାଉଛି, ରହୁଛି, ମୋ ସ୍ତ୍ରୀ ଅଛି, ମୋ ଛୁଆ ଅଛନ୍ତି। ଆମେ ଭୁଲି ଯାଉଛୁ ଯେ ଆମେ ପୁଅ ପ୍ରତି ଯେତିକି ଗୁରୁତ୍ୱ ଦଉଛୁ, ବର୍ତ୍ତମାନ ବାପା ପ୍ରତି ମା ପ୍ରତି ସେତିକି ଗୁରୁତ୍ୱ ଦଉନାହାନ୍ତି ଆଜିକାଲିର ଯୋଉ ପିଲାମାନେ। କାରଣ ଆମେ ସେତି ପିଲାବେଳୁ ତାଙ୍କୁ ସେମିତି ଗଢି ନାହୁଁ। ଦୁଃଖର କଥା, ଆମେ ପିଲାକୁ ଯେତେବେଳେ ଗୋଟେ ବଡ ପରିବାର ରହୁଥିଲେ, ଜେଜେ ବାପାର କେମିତି ନିଆଯିବ ଯତ୍ନ, ଜେଜେମାଙ୍କର କେମିତି ଯତ୍ନ ନିଆଯିବ, ଘରେ କିଏ ଅସୁବିଧାରେ ପଡ଼ିଲେ ପିଲାଙ୍କର କର୍ତ୍ତବ୍ୟ କଣ, ସେ କଥା ସେ ଦେଖୁଥିଲେ। ପିଲା ଦେଖୁଥିଲେ ମୋ ବାପା ମୋ ଜେଜେ ବାପାଙ୍କର ଏମିତି ସେବା କରୁଛନ୍ତି, ମୋ ବୋଉ ମୋ ଜେଜେ ମୋ ମାର ଜେଜେ ବାପାଙ୍କର ଏଇଆ ଇଏ କରୁଛି, କଣ ସେବା ଶୁଶ୍ରୂଷା କରୁଛି। ଦେଖନ୍ତୁ, ପିଲା ଯେତେବେଳେ ବୁଢା ଲୋକଟି, ବୁଢା ଆଉ ବୁଢୀ ତାଙ୍କର ଆଉ କିଛି ନଥାଏ, ଭବିଷ୍ୟତ କିଛି ନଥାଏ। ଯାହା ସେମାନଙ୍କର ଜ୍ଞାନ ଅର୍ଜନ କରିଥାନ୍ତି, ଯାହା ସେମାନଙ୍କର ଅନୁଭୂତି ଥାଏ, ସେ ଅଜାଡି ଦେଇଯାଆନ୍ତି କାହା ପାଖରେ? ନାତି ନାତୁଣୀଙ୍କ ପାଖରେ। ତେଣୁ ସବୁବେଳେ ବସିକିରି ସେ ନାତି ନାତୁଣୀଙ୍କ ସାଙ୍ଗରେ ଗପୁଥାନ୍ତି। ଗପିବା ମଧ୍ୟ ଗୋଟେ ନିହାତି ଜରୁରୀ। ନାତି ନାତୁଣୀଙ୍କ ସହିତ ଗପୁଥାନ୍ତି, ତାରି ଭିତରେ ସେମାନଙ୍କର ଅନୁଭୂତି ଗୁଡିକ ଆସ୍ତେ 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 ପିଲାର ମୁଣ୍ଡରେ ପଶୁଥାଏ। ବହୁତ ହସ କଥା, ଜେଜେଙ୍କର ମଜା ଗପ ଶୁଣୁଥାଏ, ଏଇଠାରୁ ଅସୁରୁଣୀ ବୁଢୀ କଥା, ଟୁଆଁ ଟୁଇଁ କଥା ଶୁଣୁଥାନ୍ତି, ହସୁଥାନ୍ତି, ପାଞ୍ଚ ହଉଥାନ୍ତି। ତାରି ଭିତରେ ଏଇ ଯୋଉ ଶିକ୍ଷା, ଯୋଉ ଅନୌପଚାରିକ ଶିକ୍ଷା, ସେଟା ବୁଡିଗଲାଣି। ଆପଣ ଦେଖିବେ ହାଟରେ ଯୋଉ ଶେଷ ଗରାଖ ପାଖରେ ବେପାରୀଟି ସବୁ ଅଜାଡ଼ି ଦିଏ, ନିଅ ଆଉ କଣ କିଏ ଅଛନ୍ତି ନେଇଯାଅ। ଇଏ ସେମିତି ଜେଜେବାପା ଜେଜେମା ଅଜାଡି ଦିଅନ୍ତି, ତାଙ୍କର ସବୁ ସ୍ନେହ ମମତା ସବୁ ଅଜାଡି ଦିଅନ୍ତି। ସେମାନେ ଅସ୍ତାୟମାନ ସୂର୍ଯ୍ୟ, ଏମାନେ ହଉଛନ୍ତି ଉଦୀୟମାନ ସୂର୍ଯ୍ୟ। ପିଲାଟା ହଉଛି ଉଦୀୟମାନ ସୂର୍ଯ୍ୟ, ବାପା ମା ହଉଛନ୍ତି, ଜେଜେବାପା ଜେଜେମା ହଉଛନ୍ତି ଅସ୍ତାୟମାନ ସୂର୍ଯ୍ୟ। ସବୁ ଅଜାଡି ଦିଅନ୍ତି ତାଙ୍କ ପାଖରେ। ଜେଜେବାପା ଜେଜେମାଙ୍କ ଠାରୁ ଆମେ ଦୂରେଇ ଦେଇଛୁ ପିଲାଙ୍କୁ ଆମର। କଣ ହବ ଏ ସମାଜ, କଣ ହବ? ଆମେ ଭାବୁଛୁ ଯେ ସମ୍ପର୍କ ରହୁଛି, ଆଉ ଯଦି ସମ୍ପର୍କ ରହୁଛି ବୋଲି ଆମେ ଭାବୁଥାଉ, ତେବେ ସେ ଏକ ପ୍ରକାର ଛଳନା ଛଡା ଆଉ କିଛି ନୁହେଁ। ଆମ ପରମ୍ପରା, ଆମ ସଂସ୍କୃତି, ଆମ ସଂସ୍କାର, ଆମ ଶିକ୍ଷା, ଆମ ସଭ୍ୟତା ସବୁ ଯଦି ସମ୍ପର୍କ ତୁଟି ତୁଟିକା ଯିବ, ଏ ସବୁ ଭୁଷୁଡି ପଡିବ। ଆମେ ଖାଲି ମାତିଛୁ ଆମେ ଟଙ୍କା ରୋଜଗାର କରିବୁ, ତାର 3ଟା ଗାଡି ହେଇଛି, ମୋ ପୁଅର 3ଟା ଗାଡି, ବଡ ବଡ ଗାଡି ହେଇଛି, ସେ 5 ମହଲା କୋଠା କରୁଛି, 5ଟା କୋଠା କରୁଛି, ମୁଁ 5ଟା କୋଠା କରିବି, ସେଇଆ। ସେଥିରେ ଆଉ ସମ୍ପର୍କ ନାହିଁ। 5ଟା କୋଠା କଲେ କଣ ହେଲା? ବାପା ତଳେ ରହୁଛନ୍ତି, ପୁଅ ପଚାରୁନି, ପୁଅ ଉପରେ ରହୁଛି, ବାପାକୁ ବି ପଚାରୁନି। ଲାଭଟା କଣ ଅଛି? ଏଡେ ଟିକେ ଘରେ ଯେତେବେଳେ ଗୋଟାଏ ହେଁସାରେ 10ଟା ଛୁଆ ଗଡୁଥିଲେ, ବାଡିଆ ପିଟା ହଉଥିଲେ, କେଁ କାଁ ଭେଁ ମା ହଉଥିଲେ, ସେଇଥିରେ ଚାଲିଥିଲା ଗପ, ସେଇଥିରେ ଚାଲିଥିଲା ହସ, ସେଇଥିରେ ଚାଲିଥିଲା ମଜା। ସେ ମଜା ଆଉ ଅଛି? ଯୋଉମାନେ ଆପଣମାନଙ୍କ ଭିତରୁ ବୟସ୍କ ଲୋକ ଅଛନ୍ତି ଜାଣିଥିବେ କେମିତି କଣ ଅବସ୍ଥା ଆସିଛି ବୋଲି। ତେଣୁ ବୋଧେ 10 ମିନିଟ ହେଇଗଲାଣି, ମୁଁ ଆଉ ବେଶୀ ସମୟ ନେବିନି, କାରଣ ମୁଁ ଯେହେତୁ ମୌଖିକ ଭାବେ କହୁଛି ହୁଏତ ବେଶୀ ସମୟ ନେଇଯାଇପାରେ। ଆପଣଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ସଂଯୋଗର ପ୍ରତ୍ୟେକ ସଭ୍ୟମାନଙ୍କୁ ଧନ୍ୟବାଦ ଯେ ମତେ ଏଇ ସୁଯୋଗ ଦେଇଛନ୍ତି। ବହୁତ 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 ଧନ୍ୟବାଦ।
ଧନ୍ୟବାଦ ବୈଷ୍ଣବ ବାବୁ, ଆପଣ ବହୁତ ସୁନ୍ଦର ଭାବରେ ବର୍ତ୍ତମାନର ଉଜୁଡ଼ି ଯାଇଥିବା ମଣିଷର ସମ୍ପର୍କ ବିଷୟରେ ଖାସ କରି ପରିବାର ଭିତରେ ବହୁତ ବଢିଆ ଭାବରେ ଉପସ୍ଥାପନା କଲେ। ଆପଣ ଯୋଉ କହିଲେ ମଉସା ମାଉସୀ, ଦାଦା ଖୁଡି, ପିଇସା ପିଇସି, ମୁଁ ଭାବୁଛି ଆଜିକାଲିର ଛୁଆମାନେ ସେସବୁର ଯୋଉ ଭାଷା ବା ସେସବୁ ଶବ୍ଦ ଗୁଡାକ ବୁଝିପାରିବେନି, କାହିଁକି ନା ବର୍ତ୍ତମାନ ଅଙ୍କଲ ଆଉ ଆଣ୍ଟିରେ ସବୁ ଚଳି ଯାଉଛି। ତେଣୁକରି ଯୋଉଠି ଅଙ୍କଲ ଆଉ ଆଣ୍ଟି ଭିତରେ ଆମେ ଭାଷାର ମାନେ ଏଇ ସବୁ ଶବ୍ଦର ଅର୍ଥ ବୁଝିପାରିବନି, ତେଣୁକରି ସେଇଠି ଶବ୍ଦ କଣ ଆସିବ? ବହୁତ ସୁନ୍ଦର ଭାବରେ, କାହିଁକିନା ବର୍ତ୍ତମାନ ଯୋଉ ଇଣ୍ଟରନ୍ୟାସନାଲ ଆମ ଆନ୍ତର୍ଜାତିକ ପରିବାର ଦିବସରେ ଏ ବର୍ଷ ଯୋଉ ଥିମ୍ ଅଛି, ଯୋଉଥିରେ କି ଡିଜିଟାଲ ବା ଟେକ୍ନୋଲୋଜି ଉପରେ ବେଶୀ ଆଧ୍ୟାତ୍ମ ମାନେ ଏମ୍ଫାସିସ୍ ଦିଆଯାଇଛି। ତେଣୁକରି ବର୍ତ୍ତମାନ ଫ୍ୟାମିଲିର କନସେପ୍ଟଟା ବୋଧେ ମୁଁ ଯାହା ବୁଝୁଛି ଆପଣ କହିବା ଦ୍ୱାରା, ବର୍ତ୍ତମାନ ଗୋଟେ ଡିଜିଟାଲ ଫ୍ୟାମିଲି କୁହାଯାଇପାରେ ବା ୱେବ ଫ୍ୟାମିଲି ବା ଅନଲାଇନ ଫ୍ୟାମିଲି ବି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ଆମର ପରବର୍ତ୍ତୀ ପ୍ରବକ୍ତା ଅଛନ୍ତି ଶ୍ରୀମତୀ ସଂଯୁକ୍ତା ପଟ୍ଟନାୟକ। ଶ୍ରୀମତୀ ସଂଯୁକ୍ତା ପଟ୍ଟନାୟକ ଜଣେ ଅଭିଜ୍ଞ ଜୀବନ ଦକ୍ଷତା ଓ ଯୋଗ ପ୍ରଶିକ୍ଷକ, ପ୍ରେରଣାଦାତା, ପରାମର୍ଶଦାତା, ଶିକ୍ଷକ ଓ ଆଶୀର୍ବାଦ ପ୍ରଦାୟକ ସେ ଆର୍ଟ ଅଫ୍ ଲିଭିଂର। ବର୍ତ୍ତମାନ ସେ ମାନବ ଅଧ୍ୟୟନ କେନ୍ଦ୍ରର ଭୁବନେଶ୍ୱରର ଉପାଧ୍ୟକ୍ଷ ଅଛନ୍ତି। ଜଣେ ବିଜ୍ଞାନ ସ୍ନାତକ ସହିତ ଜାଭିୟର ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଭୁବନେଶ୍ୱରରୁ ପ୍ରବନ୍ଧନରେ ସେ ସ୍ନାତକୋତ୍ତର ଡିପ୍ଲୋମାଧାରୀ। ତାଙ୍କ ପାଖରେ କର୍ପୋରେଟ କ୍ଷେତ୍ର, ସରକାରୀ ଓ ବେସରକାରୀ ସଂସ୍ଥାରେ ଅଧ୍ୟାପିକା ହେବାର ପ୍ରାୟ 30 ବର୍ଷର ଅଭିଜ୍ଞତା ଅଛି। ପୂର୍ବରୁ ସେ ସନ୍ ଇଲେକ୍ଟ୍ରୋନିକ୍ସ ଭୁବନେଶ୍ୱରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ। 1997-98ରେ ସେ ସିଆଇଆଇ ଓଡ଼ିଶାର କ୍ଷୁଦ୍ର ଶିଳ୍ପ ସବ୍ କମିଟିର ସଂଯୋଜକ ଥିଲେ ଏବଂ Odisha Association of Small and Medium ଏଣ୍ଟରପ୍ରାଇଜେସର ଅଧ୍ୟକ୍ଷା ଥିଲେ। ସେ ଅନେକ ସମ୍ମାନ ସୂଚକ ପୁରସ୍କୃତ ହୋଇଛନ୍ତି, ଯଥା Best Entrepreneur Award, Best Lady Entrepreneur Award, ଜାତୀୟ ସ୍ତରରେ ଏକ୍ସଲେନ୍ସ ଆୱାର୍ଡ ଫର କ୍ୱାଲିଟି ଏବଂ ଜେସି ତରଫରୁ ୱିମେନ୍ ଅଫ the year ଆୱାର୍ଡରେ ଉପାଧି ପାଇଛନ୍ତି। ଯେ ଆର୍ଟ ଅଫ ଲିଭିଂର ଅଧ୍ୟାପିକା ଭାବରେ ସେ ଖୁସି ବା ହ୍ୟାପିନେସ୍ ଉପରେ ଅନେକ ପ୍ରୋଗ୍ରାମ ସାରା ଭାରତରେ ବର୍ତ୍ତମାନ କରୁଛନ୍ତି। ସେ ଅନେକ ଜେଲ ବନ୍ଦୀଙ୍କର ଜୀବନ ପରିବର୍ତ୍ତନରେ ସାହାଯ୍ୟ କରିଛନ୍ତି, ନକ୍ସଲ ମାନଙ୍କୁ ମୁଖ୍ୟ ଧାରାକୁ ଆଣିବା ଏବଂ ଯୌନ କର୍ମୀଙ୍କ ପୁନରୁତ୍ଥାନରେ ସେ ଅନେକ ସାହାଯ୍ୟ କରିଛନ୍ତି। ତେଣୁକରି ବର୍ତ୍ତମାନ ମୁଁ ସଂଯୁକ୍ତା ମ୍ୟାମଙ୍କୁ ପଚାରିବି ଯେ ଯେମିତି ପରିବାରର ସମ୍ପର୍କ ବିଷୟରେ ବୈଷ୍ଣବ ବାବୁ କହିଲେ ଏବଂ ପରିବାର ପରିଭାଷା ଉପରେ ସଂଯୁକ୍ତା ମ୍ୟାଡାମ କହିଲେ, ତେଣୁକରି ଆପଣଙ୍କୁ ମୁଁ ଅନୁରୋଧ କରିବି ଯେ ଗୋଟେ ସୁଖୀ ଜୀବନ ମଣିଷ ପାଇବା ପାଇଁ ସୁଖୀ ପରିବାର ଆବଶ୍ୟକତା କଣ? ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଇ ସୁଖୀ ଜୀବନ ପାଇଁ ସୁଖୀ ପରିବାରର ଆବଶ୍ୟକତା ଉପରେ ଆପଣ ଦୟାକରି ଆଲୋକପାତ କରନ୍ତୁ। ସଂଯୁକ୍ତା ଦେବୀ।
ନମସ୍କାର, ନମସ୍କାର ଡକ୍ଟର ଶୁଭେନ୍ଦୁ ସାର୍। ସଂଯୋଗ ପରିବାରର ସମସ୍ତ ସଦସ୍ୟ ଓ ଦର୍ଶକ ମାନଙ୍କୁ ମୋର ନମନ, ପ୍ରଣାମ। ଏ ଯୋଉ ନମନ ୱାର୍ଡଟା ମତେ ବହୁତ ଭଲ ଲାଗେ। ମନରେ ବାଁ ପଟେ ନ ଯୋଡ଼ିଲେ ନମନ, ସମର୍ପଣ ଭାବ। ଡାହାଣ ପଟରେ ନ ଯୋଡ଼ିଲେ, ମନରେ ଡାହାଣ ପଟରେ ନ ଯୋଡ଼ିଲେ ମନନ। ସମୟ ଆସିଛି ବର୍ତ୍ତମାନ ଏ ଦୁଇଟାର ଆବଶ୍ୟକତା, ସମର୍ପଣ ଭାବ। ଯଦି ଆମେ ପରିବାରର କଥା ମୁଁ ଆଗକୁ ଯୋଉ କହିବି, ବଟ୍ ପ୍ରଥମରୁ ମୁଁ ଟିକେ କ୍ଷମା ମାଗି ନେବି, ହୁଏତ କୌଣସି କୌଣସି ପଏଣ୍ଟରେ ମୁଁ ଡିଫର କରିପାରେ, କାରଣ ସମସ୍ତଙ୍କର ଯେମିତି କିଛି କିଛି ନା ପରସେପସନ ରହିଛି, ଆଇଡିଆ ରହିଛି, ଏକ୍ସପିରିଏନ୍ସ ରହିଛି, ମୋର ବି ସେମିତି କିଛି ଏକ୍ସପିରିଏନ୍ସ ରହିଛି ଆଣ୍ଡ ଅଲ୍ that. Show ହୁଏତ ମୁଁ କିଛି ମାନେ ଆଗର ଯୋଉ ବକ୍ତା ମାନେ କହିଗଲେ ସେଥିରେ ମୁଁ ଡିଫର କରିପାରେ। ମୁଁ ମଡରେଟରଙ୍କ ଠାରୁ ପରମିଶନ ମାଗୁଛି କି ମୁଁ ମୋର ନିଜସ୍ୱ ମତ ରଖିବାକୁ ଚାହୁଁଛି, ହେଲା ନା? ସୋ ପ୍ରଥମ କଥା ହେଲା ପରିବାର। ପରିବାର ଯଦି ଆମେ ଦେଖୁ, ତାହେଲେ ସବୁଠୁ ଯଦି ସର୍ବ ପୁରାତନ ଟିମ୍ କୁହାଯାଏ, ସେ ହଉଛି ପରିବାର। ଯୋଉ ମହାନ୍ତି ସାର୍ କହିଲେ, ବିଜୟଲକ୍ଷ୍ମୀ ମ୍ୟାଡାମ କହିଲେ, ସମସ୍ତେ ସେଇ ପରିବାରର ଯୋଉ ଆମର ଟିମ୍ ୱାର୍କଟା ଥିଲା ତାରି ଉପରେ ବହୁତ ଆଲୋକପାତ କଲେ। Team, T for together, E for efficiently, A for achieving, M for meaningful result. ଆକୁ ସବୁତକ ଯୋଡି ଦିଅନ୍ତୁ, ପରିବାରର ଗୋଟିଏ ଗୋଟିଏ ଖମ୍ବ। Together, efficiently, achieving, meaningful result. ମୁଁ ଆପଣଙ୍କୁ କାହିଁକି ବର୍ତ୍ତମାନ ଆମର ଏଇ ଯୋଉ ମୋର ଯୋଉ ଟପିକ ଦିଆ ହେଇଛି କି ସୁଖୀ ପରିବାର ପାଇଁ ସୁଖୀ ଜୀବନର ଆବଶ୍ୟକତା, ଆଜି ଆମର ଏ ଆବଶ୍ୟକତା କାହିଁକି ଆସୁଛି? I'm born out of love and happiness. ଆମେ ସମସ୍ତେ ଜନ୍ମ ହେଇଛୁ, ଏ ଧରାକୁ ଆସିଛୁ out of love and happiness. ଆଜି କାହିଁକି ଆମର ଏସବୁ ଜିନିଷର ହ୍ୟାପିନେସ୍ ଆବଶ୍ୟକ ହଉଛି? I will emphasize on that. ମୁଁ ଆପଣଙ୍କୁ ଗୋଟେ ସିଚୁଏସନ ଦଉଛି। ଇମାଜିନ କରନ୍ତୁ, ଆମ ପରିବାରରେ ଗୋଟେ 8-9 ମାସର ଛୋଟ ଛୁଆ।
ମା କୋଳରେ ଶୋଇଛି, ମା ମୁହଁକୁ ଅନେଇକି ମା ମା କଣ କହୁଛି। ମା ବି ଖୁସିରେ ତାକୁ ସେ କହିକିରି ସେ ତାକୁ ବି ରିପ୍ଲାଏ ଦଉଛି। କିଏ କାହା କଥା ବୁଝି ପାରୁନାହାନ୍ତି। ନା ମା ଛୁଆର କଥା ବୁଝୁଛି, ନା ଛୁଆ ମା କଥା ବୁଝୁଛି। ମୋ ମା ମେ ମା ହେଇକି କଥା ହଉଛନ୍ତି। ଆଉ ଆମେ କେତେ ଜଣ ଦର୍ଶକ, ଆମକୁ ବି ଭାରି ମଜା ଲାଗୁଛି। ଲାଗେ କି ନାହିଁ? ଇମାଜିନ କରନ୍ତୁ that situation. ଗୋଟେ ଛୋଟ ଛୁଆଟେ ମା କୋଳରେ ଶୋଇ ମା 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 ଚଲେଇଛି, ମା ବି କଣ କହିଛି, ସିଏ ବି ରିପ୍ଲାଏ ଦଉଛି, କିନ୍ତୁ କିଏ କାହା କଥା ବୁଝୁନାହାନ୍ତି। ଇଭେନ ଆମେ ବି ବୁଝୁନୁ। କିନ୍ତୁ ଆପଣ ମାନେ ନୋଟିସ କରିଥିବେ, ଆମେ ସମସ୍ତେ ସେ କଥା ଏନ୍ଜୟ କରୁ ଆଉ ଆମ ମୁହଁରେ ସେତେବେଳେ ଗୋଟେ ବଡ ସ୍ମାଇଲ ଆସେ। ଆଜି କାହିଁକି ଆମେ ଯେତେବେଳେ ପରସ୍ପରର ପରିବାର ଭିତରେ କଥା ବୁଝିବାକୁ ଆରମ୍ଭ କଲୁ, ଶବ୍ଦ କହିଲୁ, ବାକ୍ୟ କହିଲୁ, ମୋର ଆଗରୁ ଯୋଉ ବକ୍ତାଗଣ ଯାହା କହିଲେ, ସେ ସିଚୁଏସନ ଆସୁଛି କାହିଁକି? ସେଲ୍ଫ ଅଡିଟ କି ଯେତେବେଳେ ଆମେ କିଏ କାହାର କଥା ବୁଝୁନଥିଲୁ, କିନ୍ତୁ ଆମେ ବୁଝୁଥିଲୁ, ଖୁସି ହଉଥିଲୁ। ଆଜି ଯେତେବେଳେ ଆମେ ସମସ୍ତେ ସମସ୍ତଙ୍କୁ କହିବା ଆରମ୍ଭ କଲୁ, କିନ୍ତୁ ଆମେ କିଏ କାହା କଥା ବୁଝିବାକୁ ବା ଶୁଣିବାକୁ ବି ପ୍ରସ୍ତୁତ ନୁହେଁ। କାହିଁକି? କାହିଁକି ନା with the growing age we started redefining our perception of wrong and right. ଆମେ ଯୋଉଟାକୁ ଠିକ ଭାବିଲୁ, ଆମେ ତାକୁ ଡିଫାଇନ କଲୁ, this is right. ଆମେ ଯୋଉଟା ମତେ ପସନ୍ଦ ହେଲା ନାହିଁ ବା ମୋ ଧାରଣା ହିସାବରେ is not correct, ଆମେ ତାକୁ ରଙ୍ଗ କହିଲୁ, isn't it? And that is what ଯେତେବେଳେ ଆମର ଏଇ ଏକ୍ସପେକ୍ଟେସନ ବା ମୋ ରାଇଟ କୁ ଯିଏ ମ୍ୟାଚ ନ କଲା, ଆମେ ତାକୁ କହିଲୁ, we become very stressful. ତେଣୁ ଆମର ପସନ୍ଦ ହେଲା ନାହିଁ, ତେଣୁ ପରିବାର ଭିତରେ ଫାଟ ଆସିଲା, ହେଲା। ମୁଁ ଗୋଟେ ସିମ୍ପଲ ଏକ୍ସାମ୍ପଲ ଆମ ପରିବାରର ଦଉଛି, ଆଉ ପ୍ଲିଜ ସେ ସିଚୁଏସନକୁ ଇମାଜିନ କରନ୍ତୁ। ଘର ଭିତରେ ଏନି ରିଲେସନସିପରେ, ଫର ଏକ୍ସାମ୍ପଲ ମୁଁ କହୁଛି ହଜବେଣ୍ଡ ୱାଇଫ ଭିତରେ, ମନେକର wife is very very particular about discipline and everything and very like kind of ସବୁ ଜିନିଷ ଯୋଉଠି ଯାହା ରହିବା କଥା, ଯେମିତି କରିବା କଥା, ସବୁ ସେମିତିଆ ସେ କରନ୍ତି, ତାଙ୍କୁ ସେଇଟା ପସନ୍ଦ। Husband after a days of hard work ଘରକୁ ଆସିଲେ, ଜୋତା ଗୋଟେ ଜାଗାରେ, ବ୍ୟାଗ ଗୋଟେ ଜାଗାରେ, ଝାଳୁଆ ସାର୍ଟ ସୋଫା ଉପରେ। ଆଉ କେମିତି ଲାଗେ? କଣ କରୁ ଆମେ? Anybody can write in the chat box. ସେ ସମୟରେ ଆମର ମନର ଅବସ୍ଥା କଣ ହୁଏ? Then we started defining he is wrong, ସେ ଭୁଲ କରୁଛନ୍ତି, ଏମିତି କରିବା କଥା ନୁହେଁ, ଘରକୁ ଆସିକିରି ଏମିତି ରହିବା କଥା। ସେଟା କିଏ କହୁଛି? ମୁଁ କହୁଛି, ମୋ ମନ କହୁଛି। ସେଇ ଜାଗାରେ ଯଦି ମୋ ହଜବେଣ୍ଡ କହିବେ, ସାରା ଦିନ ଘରେ ଅଫିସରେ ଏମିତି ତ ଡିସିପ୍ଲିନରେ ରହି ରହି ଆସିଲି, ଏଇଟା ମୋ ଘର, ମାଇ ହୋମ, ଏଠିକି ଆସି ମୁଁ ଯେତେବେଳେ ଅନୱାଇଣ୍ଡ କରିବାକୁ ଚାହୁଁଛି, ସେଥିରେ ବି ଯଦି ଥୋପା ହବ ମୋ ଉପରେ, ଏଇଟା କରିବା କଥା, ଏଇଟା କରିବା କଥା, ଏଇଟା କରିବା କଥା, is he wrong? गलत है क्या? କିନ୍ତୁ ଆମେ ଏଇଠି ଗୋଟିଏ ଜିନିଷ ଭୁଲ କରୁ ଆଉ ସେଇଥିପାଇଁ ପରିବାରରେ ବହୁତ ଫାଟ ହୁଏ ଇନ ଏନି ରିଲେସନସିପ, ଶାଶୁ ବୋହୂ ହଉ, ଭାଇ ଭଉଣୀ ହଉ, ଦି ଯା ଭିତରେ ହଉ, ଯାହା ବି ହଉ। When we started labeling things as per our perception, गलत क्या है? Wrong କେମିତି? ତାଙ୍କ ଘର, ଘରର ମାନେ ମାଲିକ ସେ ରୋଜଗାର କରୁଛନ୍ତି, ଘରେ ଆସିକି ବି ଅନୱାଇଣ୍ଡ କରିପାରିବେନି, है ନା? ଫୁଡ ଫର ଥଟ୍। ଏଇଠି ଆମକୁ ଦେଖିବାକୁ ପଡିବ ଗୋଟିଏ ଜିନିଷ, ଏକଦମ ଛୋଟ ସିଫ୍ଟ।
He is not wrong or she is not wrong. ମୋ ବୋହୂ ମୋ ଅନୁସାରେ କଲା ନାହିଁ, ମାଣବସା କଲା ନାହିଁ, ଗୁରୁବାର ସକାଳୁ ଉଠିଲା ନାହିଁ, she is not wrong, she is different. ତାର କଲଚର, ତାର ପରସେପସନ, ତାର belief system is different. मेरे से वो अलग है, but she is not wrong. ସେଇଥିପାଇଁ ଆଜି ଆମର ଏ ପରିବାରର ଯୋଉ ଯୋଉ କଥା ଆମେ କହୁଛୁ, ଏଇଥିପାଇଁ ଘଟୁଛି। ତାପରେ ନେକ୍ସଟ କଣ ହୁଏ, ଆର ସାଇଡ ଇଫେକ୍ଟ, ଆମେ ଚୁପ୍ ରହିଯାଉ, ସେମିତି କରୁଛି ତ କରୁ। ଦେନ୍ we started ନା ମୁଖୌଟା, ଟୁ ବି ହାପି, ମାନେ ମୁଁ ଖୁସି ଅଛି ବୋଲି ଗୋଟେ ମୁଖୌଟା ପିନ୍ଧେ। ମାସ୍କଟେ 4 ଘଣ୍ଟା 5 ଘଣ୍ଟା ଯଦି ଆମେ ପିନ୍ଧୁଛୁ, ଆମକୁ କେତେ କଷ୍ଟ ହଉଛି। ସାରା ଜୀବନ ଯେତେବେଳେ ଖୁସିର ମୁଖୌଟା ଆମେ ପିନ୍ଧିବା, ଇମାଜିନ କରନ୍ତୁ ତ। କାରଣ ଆମେ ଯାହା କରୁ, ଏଭ୍ରିବଡି ଫ୍ୟାମିଲି ଭିତରେ ଏଭ୍ରି ଇଣ୍ଡିଭିଜୁଆଲ is individual. सब अपने अपने प्रवृत्तियों में जी रहे हैं, अपने अपने संस्कार में जी रहे हैं। I cannot be like Uma Patnaik or Uma Patnaik cannot be like Sanjukta. I cannot be Dr. Subhendu Das, Dr. Subhendu Das cannot be my, even ଆପଣଙ୍କର ନିଜର ଛୁଆ। Sometimes ଦେଖନ୍ତୁ, ବ୍ଲଡ ଗ୍ରୁପ ଆପଣ ନିଜେ ଜନ୍ମ କରିଛନ୍ତି, ବ୍ଲଡ ଗ୍ରୁପ ଅଲଗା। ଏଭ୍ରିବଡି, ସମସ୍ତେ ସମସ୍ତଙ୍କର ପ୍ରବୃତ୍ତିରେ ମାନେ ଆମେ ଜିଉଛୁ। କିନ୍ତୁ ଏଠି ଯଦି ମତେ ଖୁସି ରହିବାକୁ ପଡିବ, understanding this fact, please remember that family, happy family starts from a happy individual. Collective individuals with separate identity. We have to understand that. ଆଜି ଯଦି ମୋ ପିଲାମାନେ ଅଙ୍କଲ ଆଣ୍ଟି ଡାକୁଛନ୍ତି, କାହାକୁ କିଏ ଶିଖେଇଲା? ସିଏ ତ ଜନ୍ମରୁ ଅଙ୍କଲ ଆଣ୍ଟି ଜାଣି ବି ନଥିଲା, ମୁଁ ଶିଖେଇଥିଲି। ମୋ ପିଲା ଆଜି ଯଦି ପଇସା ପାଇଁ ଦୌଡୁଛି, ପରିବାରରେ କିଏ ନା କିଏ ପଇସା ପାଇଁ ଦୌଡ଼ିଥିଲା ଆଉ ତାକୁ ଆମେ ସେତେବେଳେ ବହୁତ ଉପରେ, we look up to them because they had money. ସେ ସେଇଟା ଆକ୍ସେପ୍ଟ କଲା କି ଆଚ୍ଛା, ଯଦି someone has to look up to me, then ମତେ ପଇସା ରୋଜଗାର କରିବାକୁ ପଡିବ। ତିସରା, they have got different priorities. ଆମେ ଯୋଉ ସମୟରେ ମାନେ ଜନ୍ମ ହେଇଥିଲୁ, ଆମେ ବହୁତ ଇମୋସନାଲ ଥିଲୁ। ଏମାନେ ଇଣ୍ଟେଲେକ୍ଚୁଆଲି ହାଇ। ଆଙ୍କଠାରୁ ତାଙ୍କ ଛୁଆ, ମାନେ ଆମ ନାତି ନାତୁଣୀ ଜେନେରେସନ ଆହୁରି ଇଣ୍ଟେଲେକ୍ଚୁଆଲି ହାଇ ହେବେ, because ଆମେ ସେ ମୂଳଦୁଆ ପକେଇଛୁ। Accept it. ମାର ଛୁଆ ପାଇଁ ସମୟ ଦବାକୁ ନାହିଁ, we have opted for that. ମୁଁ ତ ଖୁସି ଖୁସି ବୋହୂ କରିକି ଆଣିଥିଲି କି ମୋ ବୋହୂ ଏମିତି କ୍ୱାଲିଫାଏଡ, ମୋ ବୋହୂ ଏମିତି, ସେତେବେଳେ ତ ଖୁସି ଥିଲା, ଆଜି କାହିଁ ଦୁଃଖ ଲାଗୁଛି? ଆଉ ଯେତେ ଯେତେ ମୁଁ ଏ ମୁଖୌଟା ପିନ୍ଧିବି, ସେତେ ସେତେ ମୁଁ କଷ୍ଟ ପାଇବି। ତା ମାନେ ମୁଁ ମୋ ନିଜର ଯୋଉ ସ୍ୱଭାବ, ଲଭ ଆଣ୍ଡ କେୟାର ରୁ किसी दूसरे की ପ୍ରଭାବ ସେ ମୁଁ ମୋ ନିଜର ସ୍ୱଭାବକୁ ପରିବର୍ତ୍ତନ କରିଦଉଛି। ଆପଣଙ୍କର ସ୍ୱଭାବ ଅଛି, ଆପଣ ବଢିଆ ରାନ୍ଧନ୍ତି, ସାଙ୍ଗକୁ 10 ପ୍ରକାର ରାନ୍ଧିକି ଖାଇବାକୁ ଦେଲେ। ଆପଣ ସାଙ୍ଗ ଘରକୁ ଗଲା ବେଳକୁ ସିଏ କିଛି କରିନଥିଲା ବା ଦେଲାନି। ନେକ୍ସଟ ଟାଇମ ଆସିଲା ବେଳକୁ ଆଉ ଦେଖିବେ 10 ପ୍ରକାର ଆପଣ ରାନ୍ଧୁନାହାନ୍ତି। ଆପଣଙ୍କର ଯୋଉ ସ୍ୱଭାବ ଥିଲା ବା ଅଛି କି ଆପଣ ଭଲ ରାନ୍ଧନ୍ତି, 10 ପ୍ରକାର ରାନ୍ଧିକିରି ଦେଇପାରିବେ, ଆଜି ଆଉ ଗୋଟେ ଲୋକର ପ୍ରଭାବରେ ଆମେ ଆମର ନିଜର ସ୍ୱଭାବକୁ ଆମେ ହଜେଇ ଦେଲୁ। ମେନି ଏ ଟାଇମ୍ସ ଆମର ବୋହୂ ସହିତ ଆମର ସେଇଭଳିଆ ଆମେ ଯୋଉ ଶାଶୁ ବୋହୂର ସମ୍ପର୍କ କାହିଁକି ଏଇ ମାନେ ଯୁଗ ଯୁଗ ଧରି ଆସିଛି, I think so, I don't know, I have a very good relationship with my ବୋହୂ। ତ ତାର କାହିଁକି ହେଲା? କାରଣ ମୁଁ ମୋ ନିଜ ନିକିତିରେ ତଉଲିବାକୁ ଆରମ୍ଭ କଲି। ମେ not ବି ସେ ମୋ ଭଳିଆ ହେଇପାରିବନି। She is a very good organizer, very good manager, I am not. ସିଏ ତ ମତେ ଶାଶୁ ଭଳିଆ ଆକ୍ସେପ୍ଟ କରିଛି। Why should in a family, ଯଦି ଆପଣ ସୁଖୀ ରହିବାକୁ ଚାହୁଁଛନ୍ତି, be with your naturalness.
And ଯେତେବେଳେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ଲାଇକ୍ ସେ ଛୁଆ କଥା ନ କହି ପାରିଲେ ବି ଆମେ ତାକୁ ଅନକଣ୍ଡିସନାଲି ଆକ୍ସେପ୍ଟ କରିକି ଖୁସି ହଉଥିଲୁ। ଯିଏ ଯୋଉ ପ୍ରକାରେ ସେଇ ଭଳିଆ ତାକୁ ଅନକଣ୍ଡିସନାଲି ଆକ୍ସେପ୍ଟ କରନ୍ତୁ। ହୁଏତ ତାର କିଛି ୱିକନେସ୍ ଥାଇପାରେ, ଷ୍ଟ୍ରେଙ୍ଗଥ ବି ଅଛି। ଭଗବାନ କେବେ ହେଲେ ଅନ୍ୟାୟ କରିବେନି, ଖାଲି ୱିକନେସେସ୍ ଦେଇକିରି ଜନ୍ମ ଏ ଦୁନିଆକୁ ପଠେଇବେ। ତାକୁ ନିଶ୍ଚିତ ଭାବରେ କିଛି focus on that because you want to be happy. ପ୍ରତ୍ୟେକ ଜୀବ ମଣିଷର ଅଧିକାର to be happy. You are born out of happiness and love, never ever forget that. ଆଉ ମୁଁ ଖୁସି ହବା ପାଇଁ ମୁଁ ଆଉ କାହା ଉପରେ ଡିପେଣ୍ଡ କରିପାରିବିନି। ଆପଣ ବଡି ବନେଇବାକୁ ଚାହିଁବେ ଶୁଭେନ୍ଦୁ ସାର୍, ଆପଣ ଆପଣଙ୍କର ଟ୍ରେନରକୁ କହିବେ ତୁ ବଡି ବନା ମେରିଲ, ମୋ ପାଇଁ ବଡି ବନା, ହବ କି? ମତେ ଯଦି ବଡି ବନେଇବାକୁ ପଡିବ, ମତେ କରିବାକୁ ପଡିବ। ଆଣ୍ଡ ମୁଁ ଯଦି ଖୁସି ହବାକୁ ଚାହୁଁଛି, ମତେ କରିବାକୁ ପଡିବ, ମତେ ରାସ୍ତା ବାହାର କରିବାକୁ ପଡିବ। ଆଣ୍ଡ ସବୁଠୁ ବେଶୀ ଦରକାର ଏଥିପାଇଁ ଓପନ ମାଇଣ୍ଡ। ହଁ, ବହୁତ ସମୟରେ ଆମକୁ କିଛି କିଛି ଜିନିଷ ହର୍ଟ କରେ, କରିବ, କାରଣ ସେଇ ସମୟରେ ସାୟଦ ମୋର ଯୋଉ state of being of happiness weak ହେଇଯାଇଛି। ସେଥିପାଇଁ ଯେମିତି ଆମର ଇମ୍ୟୁନିଟି କମିଗଲେ ଆମକୁ ଥଣ୍ଡା ଧରିଲା, ଜର ଧରିଲା, ସେଇ ସମୟରେ ମୋର ଇମୋସନାଲ ଇମ୍ୟୁନିଟି ବୋଧେ କମ ଥିଲା, ସ୍ୱାଭାବିକ। ସେଥିପାଇଁ ସେତେବେଳେ ଆମକୁ ହର୍ଟ ହେଲୁ। ସେଥିପାଇଁ ଯଦି ଆପଣ ବଦଲାव ଚାହୁଁଛନ୍ତି, दो रास्ता है बदलाव के लिए, ମନେ ରଖନ୍ତୁ ଦୁଇ ମାର୍ଗ, प्रेम से या ज्ञान से। आप देखो, जब आप बदलाव के लिए तैयार नहीं थे, ଆପଣ ଯେତେବେଳେ କିଛି କୌଣସି ପ୍ରକାର ବଦଲାव ପାଇଁ ଚେଞ୍ଜ ହବାକୁ ଚାହିଁ ନଥିଲେ, ଆପଣଙ୍କ ବାପା ମା ବି ଆପଣଙ୍କୁ ବହୁତ କଥା କିଛି କହିଥିଲେ, ତାପରେ ଦେ ଲଷ୍ଟ ହୋପ। ସୋ ଯେତେବେଳେ ଆପଣ କିଛି ବଦଲାव ଆଣିବାକୁ ଚାହୁଁଛନ୍ତି, first thing open mind and प्रेम से तैयार करो। Be sensible to their sensitivity, then you can change them.
Sanjukta ma'am, time.
हाँ, I'll take just 2 minutes. I request, ଏଇଠି ମୁଁ ରଖିକିରି ଗୋଟେ ଛୋଟିଆ ଜିନିଷଟେ ପ୍ରୋସେସ କରେଇବାକୁ ଚାହୁଁଛି। I request everybody, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଚଷମା ଯୋଉମାନେ ପିନ୍ଧିଛନ୍ତି ଚଷମା କାଢିକିରି, ଆଖି ବନ୍ଦ କରିକିରି, କାନ୍ଧ ଢିଲା କରି ରିଲାକ୍ସ ପୋଜିସନରେ ବସନ୍ତୁ 2 ମିନିଟ। ମାନେ ମୁଁ କିଛି ମ୍ୟାଜିକ କରିବିନି, ଜଷ୍ଟ ଗୋଟେ ପ୍ରୋସେସ କରେଇବି। आराम से बैठ जाएं। Take a deep long breathe in and breathe out completely. जैसे कि पेट को आप खाली कर रहे हो, आंखें बंद ही रखें। Keep your eyes closed, आराम से बैठ जाएं। Now just imagine this Milky Way. ପିଲାବେଳେ ଆମେ ପାଠ ପଢିଥିଲେ Milky Way. Just for a second, imagine the Milky Way. So vast. And as far as our knowledge goes, जितना तक हमको मालूम है, ये एकदम अलग है। Imagine this galaxy. Maybe it's one of its kind. Imagine this solar system, the sun, the planets, all of them are different from each other. They are so different from each other. They have their own properties, unique in their own way. Now slowly, gradually imagine this Mother Earth filled with these 5 elements.
जल, अग्नि, आकाश, पृथ्वी, वायु, सब एक से अलग है। All these elements are different from each other. They are so unique. Imagine this country, Bharatvarsh. Hundreds of countries are in this Mother Earth, but Bharat अलग है। कल्पना करे खुद को, अपने आप को। आप भी देखो कितना आप अलग हो दूसरों से। You are so unique, so different. कोई किसी के साथ तालमेल नहीं है। हम अलग है। That's why you love yourself, respect yourself. ना किसी के साथ टक्कर है, ना किसी को साथ हम टक्कर देना है। Take a deep long breath in. एक लंबी गहरी सांस अंदर लें और सांस छोड़ते हुए अपने शरीर और वातावरण के ओर सजग हो जाएं। Become aware of your body and surrounding. और जब पूर्णता महसूस हो, slowly, gradually, when you feel complete, with a smile on your face, slowly, gradually, you may open your eyes. आपके अंदर जो दिव्यता है उससे मेरा नमन। So let's go back to not that what to be, what I am. Focus on that. Not what to be, what I am. हंसो हंसाओ, मत फंसो, मत फंसाओ। Thank you so much. Love you all.
ବହୁତ ସୁନ୍ଦର ସଂଯୁକ୍ତା ମ୍ୟାମ୍, ବହୁତ ବଢିଆ। ଆପଣ ବହୁତ ସୁନ୍ଦର ଜିନିଷ କହିଲେ ଯେ ଫ୍ୟାମିଲି ହେଉଛି ସବୁଠୁ oldest team. Together efficiently achieve meaningful relationships. ଆଉ ଆପଣ ଆଉ ଗୋଟେ ସୁନ୍ଦର ଜିନିଷ କହିଲେ, ନମନ ଓ ମନନ। ଜୀବନରେ ଯଦି ଆମକୁ ସୁଖୀ ହବାର ଅଛି, ତାହେଲେ ଆମକୁ ନିଜକୁ ମନନ କରିବାକୁ ପଡିବ ଏବଂ ପରିବାରର ପ୍ରତ୍ୟେକ ସଦସ୍ୟ ହଉଛନ୍ତି ବିଭିନ୍ନ ପ୍ରକାର ଫୁଲ। ଯେମିତି ଗୋଟେ ଫୁଲ ବୁକେରେ ବା ପୁଷ୍ପଗୁଚ୍ଛରେ ଅଲଗା ଅଲଗା ପ୍ରକାର ଫୁଲ ରହିଲେ ବହୁତ ସୁନ୍ଦର ଲାଗେ, ସେଇଭଳିଆ ପରିବାରର ପ୍ରତ୍ୟେକ ବ୍ୟକ୍ତି ଇଣ୍ଡିଭିଜୁଆଲ ୟୁନିକ୍ ବ୍ୟକ୍ତି, ଯୋଉମାନଙ୍କର ଅଲଗା ଅଲଗା ଆତ୍ମା, ସେମାନଙ୍କର ଅଲଗା ଅଲଗା ସଂସ୍କାର, ତାଙ୍କର ଦୃଷ୍ଟିକୋଣ ଅଲଗା, ତାଙ୍କର ଭ୍ୟାଲ୍ୟୁଜ, ତାଙ୍କ କଲଚର ସବୁ ଅଲଗା। ଆଉ ସେଇ ଜିନିଷଟାକୁ ଆମକୁ ଯେତେ ଶୀଘ୍ର ଆମେ ଗ୍ରହଣ କରିପାରିବା, ବୁଝିପାରିବା, ସେତେ ଆମେ ସୁଖୀ ହେଇପାରିବା। ଆଉ ସେଇଟା ବାହାର ନୁହଁ, ସେଇଟା ଆମ ଭିତରେ ଅଛି। ଆଉ ସେଇଟାକୁ ଆକ୍ସେପ୍ଟ କରିବା ପାଇଁ, ଆଚିଭ କରିବା ପାଇଁ ପ୍ରେମ ଏବଂ ଜ୍ଞାନ, ଏଇ ଦିଟା ହିଁ ସବୁଠୁ ବେଷ୍ଟ ମାର୍ଗ। ଏବଂ ଆପଣଙ୍କୁ ଅଶେଷ ଧନ୍ୟବାଦ ଯେ ପ୍ରକୃତରେ ସୁଖୀ ଜୀବନ ପାଇଁ ସୁଖୀ ପରିବାର ଦରକାର। ଧନ୍ୟବାଦ ସଂଯୁକ୍ତା ମ୍ୟାମ୍। ବର୍ତ୍ତମାନ ଆମ ପରବର୍ତ୍ତୀ ପ୍ୟାନେଲିଷ୍ଟ ଅଛନ୍ତି ଶ୍ରୀଯୁକ୍ତ ବିଜୟ ଦାସ। ଶ୍ରୀଯୁକ୍ତ ବିଜୟ କୁମାର ଦାସ ପିଲାଟି ଦିନରୁ ପିତାଙ୍କ ଆଦର୍ଶରେ ନିଜକୁ ଗଢ଼ି ଜଣେ ସମ୍ବେଦନଶୀଳ ମଣିଷ ରୂପରେ ସମସ୍ତଙ୍କର ହୃଦୟ ଜୟ କରିଛନ୍ତି। ମାନବ ସମାଜକୁ ସେବାକୁ ମାଧବ ସେବା ରୂପେ ଗ୍ରହଣ କରି ମାନବିକତାର ଧର୍ମ ପ୍ରଚାର କରି ଆସିଛନ୍ତି। ସେ ଏକାଧାରରେ ଜଣେ ଆଦର୍ଶ ମଣିଷ, ଶିକ୍ଷାପ୍ରେମୀ, ଲେଖକ, ବାଗ୍ମୀ ଓ ଆଧ୍ୟାତ୍ମିକ ପୁରୁଷ। ବିଦ୍ୟାଳୟ, ମହାବିଦ୍ୟାଳୟ ଆଦିରେ ଛାତ୍ରୀଛାତ୍ରଙ୍କୁ ଉଦ୍ବୋଧନ ଦେଇ ସୁସ୍ଥ ସମାଜ ଗଠନ ଦିଗରେ ସେମାନଙ୍କୁ ପ୍ରେରଣା ଦେଇ ଆସୁଛନ୍ତି। ସେ 6000ରୁ ଉର୍ଦ୍ଧ୍ୱ ବକ୍ତୃତା ଦେଇ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ସେ ବିଶ୍ୱ ଓଡ଼ିଆ ପ୍ରାଜ୍ଞ ପରିଷଦ ତରଫରୁ ଶତାବ୍ଦୀ ସୁପ୍ରତିଭା ସମ୍ମାନ, ଓଡ଼ିଶା ଅକ୍ଷୟ ମହାନ୍ତି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଶ୍ରେଷ୍ଠ କବି ପୁରସ୍କାର, ଓଡିଏମ୍ ଗ୍ରୁପ ତରଫରୁ ଗୁରୁ ପ୍ରତିଭା ସମ୍ମାନ, ବଡ଼ଚଣା ସାହିତ୍ୟ ସଂସଦ ତରଫରୁ ସମ୍ବର୍ଦ୍ଧନା, ଏକାମ୍ର ଶିଶୁ ସାହିତ୍ୟ ସଂସଦ ତରଫରୁ ସାଧୁ ଦୟାନିଧି ଦାସ ସ୍ମୃତି ସମ୍ମାନ, ପ୍ରଭୁଜୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ତରଫରୁ ଶ୍ରେଷ୍ଠ କବି ସମ୍ମାନ, ଲୋହରାଖଣ୍ଡି ସାହିତ୍ୟ ସଂସଦ ତରଫରୁ ଶ୍ରେଷ୍ଠ ସାରସ୍ୱତ ସଂସ୍ଥା ସମ୍ମାନ ଇତ୍ୟାଦିରେ ଭୂଷିତ ହୋଇଛନ୍ତି। ନିକଟ ଅତୀତରେ ସାମ୍ ଅଲ୍ଟିମେଟ୍ ମେଡିକେୟାର ତରଫରୁ ତାଙ୍କର ସ୍ୱେଚ୍ଛାକୃତ ସେବାର ସ୍ୱୀକାର ସ୍ୱରୂପ ମାନପତ୍ର ଦିଆଯାଇଛି। ତେଣୁକରି ବର୍ତ୍ତମାନ ଅନ୍ୟମାନେ ଯାହା କହିଲେ ଯେ ବର୍ତ୍ତମାନ ସମାଜରେ ସମ୍ପର୍କ ଆସ୍ତେ ଆସ୍ତେ ର ଅବନତି ହେଇ ଆସିଛି ଏବଂ ଧୀରେ ଧୀରେ ମଣିଷର ଆମର ଯୋଉ ଲଙ୍ଗଜିଭିଟି ବା ବଞ୍ଚିବାର ଯୋଉ ଆୟୁ ସେଟା ବଢି ବଢି ଚାଲିଛି ଏବଂ ପରିବାରରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା, ସମାଜରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। ତେଣୁକରି ଯେତେବେଳେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ବଢି ଚାଲିଛି ଏବଂ ତାଙ୍କ ପରିବାର ସଦସ୍ୟମାନେ କିଏ ବାହାରେ ରହୁଛନ୍ତି, ତେଣୁକରି ସେମାନଙ୍କର ମାନସିକ ଅବସ୍ଥା ପରିବାରକୁ ନେଇକି କ'ଣ ଏବଂ ତାର କ'ଣ ପ୍ରତିକାର ହେଇପାରେ, ସେଇପାଇଁ କି ଏଇ ସନ୍ଦର୍ଭରେ ଆଲୋକପାତ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ବିଜୟ ଦାସ ମହୋଦୟଙ୍କୁ। ବିଜୟ ଦାସ ବାବୁ।
ଆଜ୍ଞା, ସମସ୍ତଙ୍କୁ ମୋର ସବୁ ପ୍ରଣାମ। ଶୁଭେନ୍ଦୁ ବାବୁ ଏତେ ସୁନ୍ଦର ଭାବରେ ମଡରେସନ କରି ଚାଲିଛନ୍ତି, ଆନନ୍ଦ ହେଇ ଶୁଣୁଥିଲି। ଶୁଭୁଛି ତ ଶୁଭେନ୍ଦୁ ବାବୁ, ଶୁଭୁଛି?
ଆଜ୍ଞା, ଶୁଭୁଛି।
ଆଚ୍ଛା, ଧନ୍ୟବାଦ। ମୁଁ ତିନି ଜଣ ବକ୍ତା କହିସାରିଲା ପରେ ଆମେ ଗୋଟେ ବଢିଆ ଡିସ୍ ଖାଇସାରିଲୁଣି, କିନ୍ତୁ ଏ ଖାଇବା ସାରିବା ପରେ ଆଉ ପେଟ ଜାଗା ନାହିଁ। ତ କଣ କରିବା? ପାଣି ଟିକେ ପିଇବା ସିନା। ମୁଁ ଗୋଟେ ମୋ ନିଜର ବକ୍ତବ୍ୟକୁ ଅଲଗା ପ୍ରକାର ରଖିବି। ଆମେ ସାଧାରଣତଃ ପରିବାର ଯାହାକୁ କହୁଛୁ, ମୋ ମତରେ ଆମେ ସପ୍ତାହ କହୁଛୁ 7 ବାର, ସୋମବାରରୁ ରବିବାର, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଇଏ ହଉଛି 7 ବାର। କିନ୍ତୁ ଆଉ ଗୋଟିଏ ବାର ଅଛି, ସେ ବାରଟି ହଉଛି ପରିବାର। ପରିବାର କଥା କହିଲେ ଆମେ ବୁଝୁ ଏକାଠି ମିଶି ରହୁଥିବା କେତୋଟି ବ୍ୟକ୍ତିତ୍ୱ, ଯାହା କହିଗଲେ ଆମର ଆଗରୁ ବକ୍ତାଗଣ। ମୋର କିନ୍ତୁ ମନେ ପଡେ ପିଲାବେଳେ ମୋର ପରିବା ଡାଲାକୁ ନେଇଯାଉଛି ଆପଣଙ୍କୁ। ଆମ ଗାଁରେ ମୋର ଅଛି ବଡ ଡାଲା ଥାଏ, ସେଥିରେ ସବୁ ପରିବା ଭର୍ତ୍ତି ହେଇକି ରଖାଯାଏ, ବିଭିନ୍ନ ପ୍ରକାର ପରିବା। ଠିକ ସେହିପରି ପରିବାର ତାକୁ ହିଁ କହନ୍ତି ଯୋଉଠି ଯାହା କହିଥିଲେ ଜେଜେ, ଜେଜେମା, ବଡ ବାପା, ମା, ବାଡି, ଜେଜେ, ଖୁଡି, ନାତି, ନାତୁଣୀ ସମସ୍ତେ ମିଶିକି ରହନ୍ତି, ସେଇ ଗୋଟେ ପରିବାର, ଯୋଉଠି ସମସ୍ତେ ଗୋଟିଏ ଗୋଟିଏ ନିଜର ପାରିବାରିକ ବନ୍ଧନରେ ବାନ୍ଧି ହୋଇ ରହିଥାନ୍ତି। ତେଣୁ ତାହା ଏକାନ୍ନବର୍ତ୍ତୀ ପରିବାର ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଏ ସମାଜରେ ଆଉ ସେଟା ଦେଖିବାକୁ ମିଳୁନି। ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି ପାଇଁ ବ୍ୟସ୍ତ। ମୁଁ, ମୋର ସ୍ତ୍ରୀ, ମୋର ଗୋଟିଏ ଛୁଆ, ଆମେ ତିନି। ଫ୍ୟାମିଲି କହିଲେ କଣ ବୁଝୁ? ଫ୍ୟାମିଲି ପିଲାଙ୍କ father and mother, I love you, FAMILY। Family କହିଲେ father and mother, I love you, ସରିଗଲା, ସେଇଥିରେ ପରିବାର ଶେଷ। କିନ୍ତୁ ଏ ଘରର ଯୋଉ ମୁଖିଆ, ଯିଏକି ଆମେ ଏକାନ୍ନବର୍ତ୍ତୀ ପରିବାରର ମଝି ଖୁଣ୍ଟ, ବଡ ରୁହ, ଆଜି ସେ ହଉଛନ୍ତି ଜଣେ ବୟସ୍କ 60 ବର୍ଷ ଅଭିଜ୍ଞତା ସମ୍ପନ୍ନ ବୃଦ୍ଧ। ବୃଦ୍ଧ କହିଲେ ଠିକ ହବନି, ସେ ବୃଦ୍ଧରୁ ବୁଦ୍ଧରେ ପରିଣତ ହୋଇଯାଇଛନ୍ତି। ସମାଜ ପ୍ରତି ବରିଷ୍ଠ ନାଗରିକ ମାନଙ୍କ ଅନେକ ଅବଦାନ ରହିଛି, ତେଣୁ ସେମାନଙ୍କୁ ହତାଦର କରିବା ଉଚିତ ଆଦୌ ନୁହେଁ। ସେମାନେ ଗୋଟିଏ ଗୋଟିଏ ଆଲୋକ ସ୍ତମ୍ଭ ସଦୃଶ, ନିଜର ତା ପରିଣତ ବୟସରେ ସମାଜକୁ ଅଭିଜ୍ଞତା ରୂପକ ଆଲୋକରେ ଆଲୋକିତ କରିଛନ୍ତି। ସେଇଥିପାଇଁ ଯାହା ଭଉଣୀ କହୁଥିଲେ, ସରଗଠୁ ବଡ ଅଟେ ସେଇ ଘର, ପରସ୍ପର ସ୍ନେହ ଜୟ ଥାଏ ନିରନ୍ତର। କି ସଂଯୁକ୍ତା ଭଉଣୀ ଯୋଉ କହିଲେ, love each other, unless I don't love myself, how can I love other? ପ୍ରଥମେ ନିଜକୁ ଭଲ ପାଅ, ତାର ଅନ୍ୟକୁ ଭଲ ପାଇବ। That's right. କିନ୍ତୁ ବର୍ତ୍ତମାନ ଏ ପ୍ରେମ ଭଲ ପାଇବା ସ୍ୱପ୍ନ। ଚତୁର୍ଥ ବୟସରେ ବା ବାର୍ଦ୍ଧକ୍ୟ ଅବସ୍ଥାରେ ନିଜର ଦାୟାଦ ମାନେ ଅନ୍ଧର ଲଉଡ଼ି ପରି ସହାୟ ହେବା କଥା। ବୁଢା ବୁଢୀ ମାନେ ସାଧାରଣତଃ ଗାଁରେ ନାତି ନାତୁଣୀ ଜେଜେ ଜେଜେମା ପାଖରେ ଥିଲେ ଟିକେ ଏଟା ଧରିଲୁ, ମୋ ବାଡ଼ିଟା ଆଣିଲୁ, ମୋ ଚଷମାଟା ଦେଲୁ। କିନ୍ତୁ ବର୍ତ୍ତମାନ କାହାକୁ କହିବେ, ପାଖରେ ତ କେହି ନାହିଁ। ଏ ଅର୍ଥ ସର୍ବସ୍ୱ ଦୁନିଆରେ ଆମେ ସଂସ୍କୃତି ପରମ୍ପରା ଆଜି ଅବକ୍ଷୟମୁଖୀ, ଯୋଉଟା ବୈଷ୍ଣବ ମହାନ୍ତି ଭାଇ ମୋର ଏତେ ବଢିଆ କରି ବୁଝେଇଥିଲେ। ସ୍ନେହ, ପ୍ରେମ, ମମତା ସମ୍ପୂର୍ଣ୍ଣ ଲୁପ୍ତ ପ୍ରାୟ। ନିଜର ପିଲା ଓ ସମ୍ପର୍କୀୟ ମାନେ ଜରାଗ୍ରସ୍ତ ବୟସକୁ ବୋଝ ବୋଲି ଭାବିଲେଣି। ମୋ ବାପା, ଜେଜେ, ଜେଜେମା ପରି ଅମୃତ ଶବ୍ଦ କଳୁଷିତ ହେବାକୁ ବସିଲାଣି। ମୁହଁ ତ ମୋଡି ନେଇକି ଅନେକ କହୁଛନ୍ତି, ଏ ବୁଢା ବୁଢୀ ଦିଟା ଆମ ଜୀବନକୁ ଦୁର୍ବିସହ କରିଦେଲେଣି, କେବେ ନିସ୍ତାର ମିଳିବ କିଏ ଜାଣି। ଏ ସମ୍ପର୍କ ଧୀରେ ଧୀରେ ସମାଜରେ ବ୍ୟାପି ଯାଉଛି, କେବଳ କାହିଁକି ନା ନ୍ୟୁକ୍ଲିୟର ଫ୍ୟାମିଲି ଯୋଗୁଁ। ଯାହା ବି ହଉ, ଯେଉଁମାନେ ନିଜର ସର୍ବସ୍ୱ ତ୍ୟାଗ କରି ନୀଳକଣ୍ଠ ରୂପରେ ପରିବାରକୁ ସଜାଡ଼ିଥାନ୍ତି, ଆଜି ସେଇ ପରିବାର ସେମାନଙ୍କ ଦ୍ୱାରା ନିର୍ଯାତ, ସେମାନେ ପରିବାର ଦ୍ୱାରା ନିର୍ଯାତିତ ହେଉଛନ୍ତି। ଏଥିପାଇଁ ଆଧୁନିକ ସମାଜ, ଶିକ୍ଷା ବ୍ୟବସ୍ଥା ଏବଂ ଚାଲିଚଳନ ହିଁ ଦାୟୀ ମୋ ମତରେ। କଣ ହଉଛି ଏମାନଙ୍କ ପ୍ରତି? Family is detached, bathroom is attached. Nowadays we have contact with our children, but there is no connection. ସମ୍ପର୍କଟା ସମ୍ପର୍କ, ସମ୍ SOM ସମ୍ପର୍କ ମାନେ କିଛି ଟଙ୍କା ଭାବରେ ବ୍ୟସ୍ତ ରହିଛି, ସମ୍ପର୍କ ପଳେଇ ଯାଇଛି। There is no relation at all. ବନ୍ଧୁଗଣ, ଏ ବୟସରେ ସାହାଯ୍ୟ ନୁହେଁ, ସହଯୋଗ ଦରକାର। ଅନୁକମ୍ପା ନୁହେଁ, ଅନୁରାଗ ଦରକାର। ସହାନୁଭୂତି ନୁହେଁ, ସ୍ନେହ ଟିକେ ଦରକାର। ବୃଦ୍ଧ ବୟସରେ ମଣିଷ ମାନସିକ ସ୍ତରରେ ଅନ୍ୟମାନଙ୍କ ଠାରୁ ନିଜକୁ ଦୂରେଇ ରଖେ, କାରଣ ସେ ସେମାନଙ୍କ ସହିତ ଆଡଜଷ୍ଟ କରିପାରେ ନାହିଁ। କାରଣ ବୟସର ତାରତମ୍ୟ ଯୋଗୁଁ ନିଜକୁ ସେ ସମ୍ପୂର୍ଣ୍ଣ ଅବହେଳିତ ମନେ କରେ, ଅଦରକାରୀ ମନେ କରେ। ନିଜର ସାଥୀ ବୟସ୍କ ନିକଟରେ ନିଜ ଅସହାୟତା ପ୍ରକାଶ କରେ। ଗୋଟିଏ ଛୋଟ ଉଦାହରଣ ଦେବି ଗୋଟିଏ ମିନିଟ ଭିତରେ, ସତ୍ୟ କଥାଟିଏ। ମୋ ଜଣେ ସାଥୀ ବନ୍ଧୁ ମତେ କହିଲେ, କାଲି ବୋହୂ ମତେ ଘରୁ ବହୁତ ଗାଳି ଦେଇଛି, ମୁଁ ରାତିରେ କାଲି ଖାଇନି। କାହିଁକି ହେଲା ଭାଇ, କଣ ହେଲା? ନା ଗଲି ନାତୁଣୀକୁ ସ୍କୁଲରୁ ଆଣିବା ପାଇଁ ବସ୍ ଷ୍ଟାଣ୍ଡକୁ, ବସଟା କହିଲା ଆସିଲାନି, ମୁଁ ସେଇଠି ବସୁ ବସୁ କେତେବେଳେ ଢଳେଇ ପଡିଛି, ବସଟା ଆସି ଛୁଆଟା କେତେବେଳେ ଓହ୍ଲେଇକିରି ଘରକୁ ପଳେଇ ଯାଇଛି। ମୁଁ ସେ ରେଷ୍ଟ ସେଡରେ ଶୋଇପଡିଛି, ନିଦ ଭାଙ୍ଗିଲା ବେଳକୁ ଆରେ ବସ୍ କାହିଁ, ବସ୍ କାହିଁ? ନା ବସଟା ଆଜ୍ଞା କେତେବେଳେ ପଳେଇଲାଣି। ଦୌଡ଼ି ଦୌଡ଼ି ଘରେ ପହଞ୍ଚିଲା ବେଳକୁ ଯାହା ଯାହା ତାପର କଥା ମୁଁ କହିପାରିବିନି। ସମ୍ଭବ ଏଟା ହଉଛି ଏବଂ ହେଇଛି ମଧ୍ୟ। ଆଉ ଜଣେ କହୁଥିଲେ, ମୁଁ ଗଲି ପରିବା କିଣିବା ପାଇଁ, ପରିବା ଲୋକ ପଇସା ଦେଇକି ପଳେଇ ଆସିଛି, ଆଉ ଖୁଚୁରା ଆଣିନି। ଘରେ ପଛରେ ହିସାବ ଦେଲା ବେଳକୁ ପଇସା ନିଅଣ୍ଟ, କହିଲେ ତୁମେ ସବୁ ଖାଇ ଦେଇଛ। କିପରି ବଞ୍ଚିବି, କାହାକୁ ନେଇ ବଞ୍ଚିବି? ଏ ଜୀବନ ସତରେ ଏକ ଅନନ୍ତ ଅବିନାଶୀ, ଏକ ନିତ୍ୟ ପ୍ରବାହମାନ ଜାହ୍ନବୀ। ଅବସରକାଳୀନ ଜୀବନ ଏକ ଅସ୍ତକାଳୀନ ସୂର୍ଯ୍ୟ ପରି। ବୟସ ବଢିଲେ ଇନ୍ଦ୍ରିୟମାନଙ୍କ ଶୀତଳତା ଯୋଗୁଁ ଜରାଜୀର୍ଣ୍ଣ ହୁଏ ଶରୀର, ଏହା ସତ୍ୟ। ମାତ୍ର ଶରୀର ଭିତରର ଶାନ୍ତି, ଦିବ୍ୟତା, ସହଜପଣ ଜାଣି ଶିଶୁ ସୁଲଭ ଗୁଣକୁ ଭଲ ପାଇବାକୁ ହେବ, ତେବେ ଯାଇ ଏ ଜୀବନ ମଧୁମୟ ହେଇଯିବ, ପରିବାରକୁ ଆମେ ଭଲ ପାଇପାରିବା। କିନ୍ତୁ ମୋ ମତରେ ଶାରୀରିକ ପରିଶ୍ରମ ହୁଏତ ସମ୍ଭବ ନ ହୋଇପାରେ, କିନ୍ତୁ ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ନରରୂପୀ ନାରାୟଣଙ୍କ ସେବାରେ ଯଥାସମ୍ଭବ ଆମେ ସମୟ ନିୟୋଜିତ କରିବା। ଦ୍ୱିତୀୟରେ ଧ୍ୟାନ, ଧାରଣା, ଯୋଗ, ପ୍ରାଣାୟାମ, ସତ୍ସଙ୍ଗ ଇତ୍ୟାଦିରେ ନିଜକୁ ମଗ୍ନ ରଖିବା। ମନରେ ସଦାସର୍ବଦା ପଜିଟିଭ, ସକାରାତ୍ମକ ଚିନ୍ତା ରଖିବା। କାହିଁକି? Expansion is life and contraction is death. ସମ୍ପ୍ରସାରଣ ହିଁ ଜୀବନ, ସଂକୋଚନ ହିଁ ମୃତ୍ୟୁ, ଯାହା ବିବେକାନନ୍ଦ କହିଥିଲେ। ଆମର ଉଚ୍ଚାରଣ ଓ ଆଚରଣର ସମତା ରହିବା ଦରକାର, ତେବେ ଯାଇ ଯୁବମାନଙ୍କ ଉପରେ ଆମର ପ୍ରଭାବ ପଡିବ। ବିଭିନ୍ନ ଆଧ୍ୟାତ୍ମିକ ସଂସ୍କାରମୂଳକ କର୍ମ ଦ୍ୱାରା ସମାଜର କଲ୍ୟାଣ କରିବା, ନିଜର ସଞ୍ଚିତ ଅର୍ଥରୁ ସମାଜ କଲ୍ୟାଣ କାର୍ଯ୍ୟରେ କିଛି କିଛି ବିନିଯୋଗ କରିବା, କାରଣ ଦାନ କରିବା ଦ୍ୱାରା ସଞ୍ଚିତ ଅର୍ଥ ଶୁଦ୍ଧ ହୋଇଥାଏ। ତେଣୁ ସାରା ଜୀବନର ଅର୍ଜିତ କଷ୍ଟଲବ୍ଧ ଧନର ସଦୁପଯୋଗ କଲେ ହିଁ ଶାନ୍ତି ମିଳିବ। ଜୀବନ ଜଞ୍ଜାଳକୁ ଜଳାଞ୍ଜଳି ଦେଇ ପ୍ରଭୁଙ୍କ ପାଦ ପଦ୍ମରେ ଚିତ୍ତ ନିବେଶ କରିବା, ଠିକଣା ସମୟରେ ସଂସାରକୁ ଛାଡିବାକୁ ପ୍ରସ୍ତୁତ ହେବା। କୌଣସି ସ୍ଥାନକୁ ଯିବା ପୂର୍ବରୁ ଯେପରି ଆମେ ଗଣ୍ଠିଲି ବା ଆଟାଚ ସଜାଡୁ, ଠିକ ସେହିପରି ଏ ସଂସାର ବିଦାୟ ନେବା ପୂର୍ବରୁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା। ବିଦାୟ ବେଳେ ବିଷୟ ବାସନା, ପୁତ୍ର, କନ୍ୟା, ସ୍ତ୍ରୀ, ଧନ, ରତ୍ନ ପଛରେ ଗୋଡେଇ ଯିବେ ନାହିଁ।
ଯଦି ବା କେହି ଯିବେ, ସେ ଯିବେ ଶ୍ମଶାନ ପର୍ଯ୍ୟନ୍ତ। ଗୋଡେଇବ କେବଳ ଧର୍ମ, କଡେଇ ନବ ବାଟ କେବଳ ସେଇ ସାଥିରେ ଯିବ ଧର୍ମ, ନିଜର ସତ୍କର୍ମ। ଜୀବନର ଗୋଟିଏ ସୂତ୍ର ମନେ ରଖିବା ଉଚିତ। ମୁଁ ABCD ପାଠ ଆମେ ପଢେଇଛେ। ମୋ ମତରେ ABCD, always be cheerful and do your duty. ଏବଂ ଯାହା ଭଉଣୀ କଲେ, ଜୟଫୁଲ ଲିଭିଂ ପାଇଁ ମଧ୍ୟ ABCD ଦରକାର। ସେ ABCD ଏଠି କଣ? ପଜିଟିଭ ଆଟିଚ୍ୟୁଡ, ସକାରାତ୍ମକ ଦୃଷ୍ଟିଭଙ୍ଗୀ। ବିରେ ବାଲାନ୍ସିଂ, ସମତା ହିଁ ଆନନ୍ଦ ର ବାଟ କଟେଇଥାଏ। କୋଅପରେସନ, ସହଯୋଗ ମାଧ୍ୟମରେ ଆଗେଇବା। ଡିଟାଚ, ଡିରେ detachment, detachment from home, detachment from ସଂସାର and attachment with God. ତେବେ ସଂସାର ପ୍ରତି ନିରାସକ୍ତ ଭାବ ଓ ଭଗବାନଙ୍କ ପ୍ରତି ଆସକ୍ତି ଭାବ, ଏ ଭାବ ହେଲେ ଆମେ ଭାବୁଛେ ଏହା ହିଁ ଶ୍ରେଷ୍ଠ ପ୍ରତିକାର ହେଇପାରିବ। ଶେଷରେ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ମନ ବୁଦ୍ଧି ଅହଙ୍କାର ଚିତ୍ତାନି ନ ଚ ଶ୍ରୋତ୍ରେ ଜିହ୍ୱେ ନ ଚ ଘ୍ରାଣ ନେତ୍ରେ ଚିଦାନନ୍ଦ ରୂପ ଶିବ ହୋଂ ଶିବ ହୋଂ। ମୁଁ ହଉଛି ସେଇ ଚିଦାନନ୍ଦ ରୂପୀ ପରମ ଶିବଙ୍କର ସ୍ୱରୂପ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ସମୟ ଅତିକ୍ରାନ୍ତ। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଶୁଭେନ୍ଦୁଙ୍କୁ ଅଶେଷ ଧନ୍ୟବାଦ ସୁନ୍ଦର ମଡରେସନ କରିଥିବାରୁ। ଓಂ ଶାନ୍ତି ଶାନ୍ତି ଶାନ୍ତି।
ଅତି ସୁନ୍ଦର ବିଜୟ ବାବୁ, ଆପଣ ଫ୍ୟାମିଲିର ଯୋଉ ଅତି ବଢିଆ ଭାବରେ ଯୋଉ ତାର ଏକ୍ସପାନସନ କଲେ, "Father and mother, I love you", ଏଇଟା ହଉଛି ବସ୍ତୁବାଦିତାର ପରିପ୍ରକାଶ। ଆପଣ ବହୁତ ସୁନ୍ଦର ଭାବରେ ମଣିଷର ଯୋଉ ଚାରିଟା ଅବସ୍ଥା, ତାର ଶେଷ ଅବସ୍ଥା ଯୋଉ ବାନପ୍ରସ୍ଥ ଅବସ୍ଥାରେ ଆଧ୍ୟାତ୍ମ ଆଡ଼କୁ ନିଜର ମନକୁ ଟାଣି ନେବା ପାଇଁ ଯୋଉ ବଢିଆ ମାର୍ଗ ବତେଇଲେ। କାହିଁକି ନା ଶରୀର ଯେତେବେଳେ ଇନ୍ଦ୍ରିୟ ଗୁଡାକ ଶିଥିଳତା ହେଇଯାଏ, ମାନସିକ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିକିରି ନିଜକୁ କର୍ମଯୋଗୀ ଭାବରେ ବୈରାଗ୍ୟ ଆଣି ଆଧ୍ୟାତ୍ମ ପରମାତ୍ମାଙ୍କ ଆଡ଼କୁ ମନନ ଚିନ୍ତନ ନେବା ହଉଛି ବରିଷ୍ଠ ନାଗରିକଙ୍କର ଯୋଉ ବାନପ୍ରସ୍ଥ ଅବସ୍ଥାର ଯୋଉ ପ୍ରକୃତ ମାର୍ଗ, ସେଇଟା ଆପଣ ବହୁତ ସୁନ୍ଦର ଭାବରେ ଉଜାଗର କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପରିବାର ସମସ୍ତଙ୍କୁ ଗ୍ରହଣ କରିକିରି ନିଜ ନିଜର ବାନପ୍ରସ୍ଥ ଅବସ୍ଥାରେ ଆଧ୍ୟାତ୍ମ ଆଡ଼କୁ ନବାର ଏଇ ଯୋଉ ମାର୍ଗ ଆପଣ ବତେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର। ବର୍ତ୍ତମାନ ଆମର ଯେତିକି ଶ୍ରୋତା ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଯଦି କାହାର କିଛି ପ୍ରଶ୍ନ ଥାଏ, ସେମାନେ ନିଜେ ଅନମ୍ୟୁଟ କରିକିରି ପ୍ରଶ୍ନ ପଚାରିବେ ଏବଂ କୋଉ ଆମର ସ୍ପିକରକୁ ସିଏ ତାଙ୍କ ପ୍ରଶ୍ନଟାକୁ ପଚାରୁଛନ୍ତି, ସେଇଟା ବି ଦୟା କରିକିରି କୁହନ୍ତୁ। ଆଚ୍ଛା, ହେମନ୍ତ କୁମାର ଦାସ ବାବୁ ଗୋଟେ ପ୍ରଶ୍ନ ପଚାରିଥିଲେ ବୈଷ୍ଣବ ମହାନ୍ତି ବାବୁଙ୍କୁ। ଆମେ ପୁରୁଣା ଯୋଉ ପରିବାରର ଯୋଉ ସମ୍ପର୍କ ଥିଲା, ବର୍ତ୍ତମାନ ଯୋଉ ନ୍ୟୁକ୍ଲିୟର ଡିଜିଟାଲ ଫ୍ୟାମିଲିରୁ ଆମେ ସେ ପୁରୁଣା ଦିନର ପରିବାରର ସମ୍ପର୍କକୁ ଫେରି ଯାଇ ପାରିବା କି? ବୈଷ୍ଣବ ବାବୁ, ଆପଣ ଆର ଉତ୍ତର ଦେବେ କି? ଆପଣ ଟିକେ ଅନମ୍ୟୁଟ କରନ୍ତୁ, ଆପଣଙ୍କୁ ଅନମ୍ୟୁଟ କରିଦିଅନ୍ତୁ ନିଜକୁ।
ନା, ପୁରୁଣା କଥାକୁ ଆଉ ଫେରି ଯାଇ ହବ ନାହିଁ, କିନ୍ତୁ ବର୍ତ୍ତମାନ ସମୟ ସହିତ ଆମକୁ ଖାପ ଖୁଆଇ ଚଳିବାକୁ ପଡିବ। ତଥାପି ପୁରୁଣାର ସଂସ୍କାର, ସଂସ୍କୃତି, ପରମ୍ପରାକୁ କିଛି ମାତ୍ରାରେ ଆମକୁ ରଖିବାକୁ ପଡିବ, ସମ୍ପର୍କଟାକୁ ବଜାୟ ରଖିବାକୁ ପଡିବ। ସମ୍ପର୍କ ଆମର ଥାଉ, ପିଲା ରୋଜଗାର କରନ୍ତୁ, ପିଲାଙ୍କ ଭିତରେ ସେଇ ସଂସ୍କାର ଆମେ ଦବା, ପିଲା ବାପା ମାଙ୍କୁ ପଚାରନ୍ତୁ, ଅନ୍ୟମାନଙ୍କୁ ପଚାରନ୍ତୁ, ସେୟା ରହୁ। କିନ୍ତୁ ଆମେ ପୁରୁଣା ଆଉ କଣ ଯୌଥ ପରିବାର ହେଇପାରିବ? ହେଇପାରିବା ଭଳି ଲାଗୁନାହିଁ, କାରଣ ଆମର ତ ଛୁଆ ଗୋଟିଏ ହେଲା, ଆଉ ଯୌଥ ପରିବାର ହବ କୋଉଠୁ? ଯୌଥ ପରିବାରର ପ୍ରଶ୍ନ ଆସ୍ତେ ଆସ୍ତେ ଏକକ ପରିବାର ହେଇଗଲାଣି। କିନ୍ତୁ ପିଲାଙ୍କ ଭିତରେ ବାପା ମାଙ୍କ ପ୍ରତି ଯୋଉ ସୌହାର୍ଦ୍ଦ୍ୟ ରହିବା କଥା, ବନ୍ଧୁମାନଙ୍କ ସହିତ ଯୋଉ ସୌହାର୍ଦ୍ଦ୍ୟ ରହିବା କଥା, ସେ ସୌହାର୍ଦ୍ଦ୍ୟକୁ କେମିତି ବଜାୟ ରହିବ, ସେମାନେ ସ୍ୱାର୍ଥପର ନ ହେଇଯାଆନ୍ତୁ, ସେଥିପ୍ରତି ଆମକୁ ନଜର ଦେବାକୁ ପଡିବ।
ଧନ୍ୟବାଦ, ଧନ୍ୟବାଦ ବୈଷ୍ଣବ ବାବୁ। ଆଉ କାହାର କିଛି ପ୍ରଶ୍ନ ପଚାରିବାର ଅଛି କି?
ଖାଲି କଣ କହୁଛି କି ସମୟ ଅତିକ୍ରାନ୍ତ, ଆମର ଆଉ ଗୋଟେ ୱେବିନାର ମିଟିଂ ଅଛି 6:30 ବେଳେ।
ଆଚ୍ଛା, ଠିକ ଅଛି ତାହେଲେ ବର୍ତ୍ତମାନ ଓକେ, ଧନ୍ୟବାଦ। ତେଣୁ ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ବିଭୂତି ଭୂଷଣ ପାଣିଗ୍ରାହୀ ସାର୍ଙ୍କୁ ଅନୁରୋଧ କରିବି, ସିଏ ଧନ୍ୟବାଦ ପ୍ରସ୍ତାବ ଜ୍ଞାପନ କରନ୍ତୁ। ବିଭୂତି ବାବୁ।
ନମସ୍କାର ସାର୍, ମତେ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, इस प्यारी सी दुनिया में, इस प्यारी सी दुनिया में संजोग सा मेरा परिवार है। इस प्यारी सी दुनिया में संजोग सा मेरा परिवार है। खुशियां मुझे इतनी मिलती है, खुशियां मुझे इतनी मिलती है जैसे रोज कोई त्योहार है। ଆଜିର ଏ ତ୍ୟୋହାର, ଆଜିର ଏ ଯୋଉ ପର୍ବ, ଏଇ ପର୍ବରେ ଉପସ୍ଥିତ ସଂଯୋଗ ପରିବାରର ସମସ୍ତ ସଭ୍ୟ ସଭ୍ୟାଙ୍କୁ ମୁଁ ସମ୍ମାନ ଜଣାଇ ଆଜିର ମୋର ଅଭିଜ୍ଞତାରେ କିଛି କହି ତାପରେ ମୋର ଏଇଟା କହିବି। ଆଜିର ଏଇ ୱେବିନାର ମାଧ୍ୟମରେ ପରିବାରକୁ ମନ୍ଥନ କରିକି ଆମେ ଯୋଉ ଅମୃତର ସନ୍ଧାନ ଆଜି ପାଇଛୁ, ସେଥିରେ ଆମେ ସମସ୍ତେ ନିଜେ ଧନ୍ୟ। ପ୍ରକୃତରେ ଯୋଉ ବକ୍ତାମାନେ ଆଜି ଏଠି ଉପସ୍ଥିତ ରହି ଆମକୁ ସେ ଯୋଉ ଅମୃତର ସ୍ୱାଦ ଚଖେଇଲେ, ତାଙ୍କୁ ନିଶ୍ଚିତ ଭାବେ ସେମାନେ ଧନ୍ୟବାଦର ପାତ୍ର। ଆଜି ପରିବାର ଦିବସର ଫୋନ ଯାହା ଅଛି, ଟେକ୍ନୋଲୋଜି ଓ ଆଜିର ଏଇ ଭର୍ଚୁଆଲ ଆଲୋଚନା ଯଥାର୍ଥ ଭାବରେ ପ୍ରତିପାଦିତ କରୁଛି। ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ସୁଚାରୁ ଭାବରେ ସଞ୍ଚାଳନ କରୁଥିଲେ ଡକ୍ଟର ଶୁଭେନ୍ଦୁ ଦାସ, ଡକ୍ଟର ମାନବ ସମ୍ବଳ ବିଶେଷଜ୍ଞ। ଆଜିର ମାନବ ଜାତିକୁ ଯିଏ ନିଖୁଣ ଭାବରେ ପରିଚାଳନା କରିବାର ଅଭିଜ୍ଞତା ଅଛି, ତାଙ୍କୁ ବା ଏଇ ୱେବିନାର ପରିଚାଳନା ପାଇଁ ମୁଁ କି ଧନ୍ୟବାଦ ଦେବି? ସେ ଯାହା ବି ହଉ, ଅତି ନିଖୁଣ ଭାବରେ ଆଜିର ଏଇ ୱେବିନାରକୁ ସୁନ୍ଦର ଭାବରେ ପରିଚାଳନା କରି ଚତୁର୍ଥ ଦିଗରେ ସେ ମାନେ ନିଜର ନଜର ରଖି ଯେଉଁଭଳି ପରିଚାଳନା କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ ବିଜୟଲକ୍ଷ୍ମୀ ପଟ୍ଟନାୟକ ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସୁନାମ ଧନ୍ୟ। ତାଙ୍କର ଯୋଉ କୃତି ଆମ ସମାଜକୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେଉଛି ଏବଂ ଆମର ପରିବାର ଚରିତ୍ର ଗଠନରେ ସହାୟକ ହେଉଛି। ତାଙ୍କର ପରିବାରକୁ ଯେଭଳି ସଂଜ୍ଞା ଦେଇ ପରିବାରକୁ ଅତି ନିଖୁଣ ଭାବରେ ବର୍ଣ୍ଣନା କଲେ ଏବଂ ଆମ ଭିତରେ ପରିବାରବାଦର ଯୋଉ ପରିବେଷଣ କଲେ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତା ଛଡ଼ା ବୈଷ୍ଣବ ବାବୁ ଅବସରପ୍ରାପ୍ତ ଶିକ୍ଷା ବିଭାଗର ଜଣେ ଉଚ୍ଚ ଅଧିକାରୀ। ଶିକ୍ଷା ପ୍ରତି ତାଙ୍କର ତ ବହୁତ ଗଭୀର ଜ୍ଞାନ। ସେଭଳି ଜଣେ ସମ୍ପନ୍ନ ବ୍ୟକ୍ତି, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଆଜିର ୱେବିନାର ପ୍ୟାନାଲିଷ୍ଟ ଭାବରେ ଆମକୁ ସାହିତ୍ୟ ଚର୍ଚ୍ଚାରେ ପିଣ୍ଡା ସଂସ୍କୃତି ପ୍ରତି ମାନେ ଆମକୁ ଯୋଉ ସଚେତନ କରାଇଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଯୋଉ ଦୀକ୍ଷାନ୍ତ ଅଭିଭାଷଣ ପରିବାର ବିଷୟରେ, ସେଟା ନିଶ୍ଚୟ ଅନୁକରଣୀୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମହାଶୟ। ମ୍ୟାଡାମ ସଂଯୁକ୍ତା ପଟ୍ଟନାୟକ, ମ୍ୟାଡାମ ସଂଯୁକ୍ତା ପଟ୍ଟନାୟକଙ୍କ ପୂର୍ବରୁ ତାଙ୍କର ପରିଚୟ ବିଷୟରେ ମୁଁ ଯାହା ଶୁଣିଲି, ସେଥିରେ ମୁଁ ନିଜକୁ ଧନ୍ୟ ମନେ କରେ ଯେ ଆଜି ସେଇଭଳି ଜଣେ ବକ୍ତାଙ୍କର ଅଭିଭାଷଣ ମୁଁ ଶୁଣିପାରି କିଛିଟା ଅନୁକରଣ କରିବାରେ ନିଜକୁ ଧନ୍ୟ ମନେ କରିବି। ଯଦିଓ ସେ କିଛି ଭିନ୍ନ ମତ ପୋଷଣ କରିଥିଲେ, ତଥାପି ଭିନ୍ନ ଭିନ୍ନ ମତାବଲମ୍ବୀ ଲୋକଙ୍କ ଦ୍ୱାରା ହିଁ ସମୁଦ୍ର ମନ୍ଥନ କରାଯାଇଥିଲା ଏବଂ ସେଠି ଅମୃତର ସନ୍ଧାନ ପାଇଥିଲେ। ତେଣୁ ଭିନ୍ନ ମତ ପୋଷଣ ଦ୍ୱାରା ହିଁ ଠିକ ଜିନିଷ ଆମ ସାମ୍ନାକୁ ଆଣିପାରିବା, ଏଇଟା ମୋ ନିଜସ୍ୱ ମତ। ତେଣୁ ମ୍ୟାଡାମ ପଟ୍ଟନାୟକଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ଏଇଭଳି ଆର୍ଟ ଅଫ ଲିଭିଂ ଜରିଆରେ ସେ ଏ ଦୁନିଆକୁ ଦିଗ୍ଦର୍ଶନ ଦଉଥାନ୍ତୁ ଏବଂ ସେ ତାଙ୍କର ଚଲାପଥ କୁସୁମିତ ହେଉଥାଉ। ଆପଣଙ୍କର ଜ୍ଞାନର ପରିସୀମାକୁ ପ୍ରଶଂସା ନ କରି ମୁଁ ରହିପାରୁନି। ବିଜୟ ଦାସ, ତାଙ୍କର ଅଭିଜ୍ଞତା ବିଷୟରେ କଣ କହିବା? ଜ୍ଞାନର ଗନ୍ତାଘର ସିଏ। ପରିବାରର ସଂଜ୍ଞାକୁ ନିଜ ଅଭିଜ୍ଞତାରେ ରଙ୍ଗ ଦେଇ ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି ଆଜିର ଏହି ୱେବିନାରରେ। ବରିଷ୍ଠ ବିଶିଷ୍ଟମାନଙ୍କର ତିକ୍ତ ଅନୁଭୂତିକୁ ସେ ଆମ ସାମ୍ନାରେ ପରିବେଷଣ କଲେ, ଯୋଉଟାକି ନିଶ୍ଚିତ ଭାବରେ ପରିବାର ଭିତରେ ନିଶ୍ଚିତ ଆମେ କିଛି ଶିକ୍ଷା ପାଇପାରିବା। ତାଙ୍କୁ ଧନ୍ୟବାଦ ଦେବାର ଦାୟିତ୍ୱ ଦିଆ ହେଇଛି ମତେ ବୋଲି ମୁଁ ତାଙ୍କୁ ଧନ୍ୟବାଦ ଦେବି, ନଚେତ ତାଙ୍କର ବ୍ୟକ୍ତିତ୍ୱ ସାମ୍ନାରେ ମୁଁ ନିଜକୁ ଅତି କ୍ଷୁଦ୍ର ମନେ କରେ। ତା ଛଡ଼ା ଆଜି ଉପସ୍ଥିତ ସମସ୍ତ ସଂଯୋଗର ସଭ୍ୟ ସଭ୍ୟା, ଅତି ବିଶିଷ୍ଟ ବରିଷ୍ଠ ଭାଇ ଭଉଣୀମାନଙ୍କୁ ମୋର ଅନ୍ତର ସହିତ ପ୍ରଣାମ ଏବଂ ଆଜିର ଏଇ ୱେବିନାରରେ ନିଜର ଉପସ୍ଥିତିକୁ ପ୍ରତିପାଦିତ କରି ନିଜ ଜ୍ଞାନକୁ ଆହୁରି, ଜ୍ଞାନ ପରିସୀମାକୁ ଆହୁରି ଚତୁର୍ଦିଗରେ ବ୍ୟକ୍ତ କରିବା ପାଇଁ ଯୋଉଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତା ଛଡ଼ା ମୋର ମନରେ ଗୋଟେ କ୍ଷୋଭ ଅଛି ଯେ ଆମର ମାନେ 100-150 ସଭ୍ୟର ଏକ ଗ୍ରୁପ ଯଦି ଅନ୍ୟମାନେ ମଧ୍ୟ ସମସ୍ତେ ଏଥିରେ ଉପସ୍ଥିତ ରହନ୍ତେ, ତାହେଲେ ଆହୁରି ଏଇଟା ଉତ୍ସାହବର୍ଦ୍ଧକ ହେଇପାରନ୍ତା ବୋଲି ମୋର ବିଶ୍ୱାସ। ସେଥିରେ ଆଜିର କାର୍ଯ୍ୟକ୍ରମକୁ ବକ୍ତା ଭାବରେ ଆଜିର କାର୍ଯ୍ୟକ୍ରମକୁ ଆୟୋଜନ କଲେ ଭାଇ ରାଜକୁମାର ସୁତାର ବାବୁ। ଏଇଥିର ମୁଖ୍ୟ ମଙ୍ଗ ଯେ ଧରିଛନ୍ତି, ଆଜିର କାର୍ଯ୍ୟକ୍ରମର ଯେ ମଙ୍ଗୁଆଳ, ତାଙ୍କୁ ମଧ୍ୟ ମୋ ଅନ୍ତର ସହିତ ପ୍ରଣାମ ଜଣାଉଛି ଏବଂ ଏଇଭଳି ଏକ ମଞ୍ଚ ପ୍ରଦାନ କରିଥିବାରୁ ତାଙ୍କୁ ମୋର ଅନ୍ତର ସହ ବହୁତ ବହୁତ ଧନ୍ୟବାଦ। ସେଥିରେ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ମାନେ ସୁବିଧା ପାଇଥିବାରୁ ଧନ୍ୟ ମନେ କରୁଛି। ବହୁତ ବହୁତ ଧନ୍ୟବାଦ।
ଶେଷରେ ବିଭୂତି ବାବୁଙ୍କୁ ଧନ୍ୟବାଦ ଯେ ସୁନ୍ଦର ଭାବରେ ଆଜି କାର୍ଯ୍ୟର ଅନ୍ତିମ ସ୍ପର୍ଶ ଦେଲେ।
ଶେଷରେ ବିଭୂତି ବାବୁ, ଶୁଭେନ୍ଦୁ ବାବୁ, ରାଜକୁମାର ବାବୁ, ଆପଣଙ୍କ ଟ୍ରାୟୋ ନମସ୍କାର କରି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବହୁତ ମାନେ ଆଲୋଚନା ବହୁତ ଉଚ୍ଚକୋଟୀର ଥିଲା, ପରିଚାଳନା ବି ଖୁବ ସୁନ୍ଦର ଥିଲା। ବହୁତ ଧନ୍ୟବାଦ। ଆସ୍ତେ ଆସ୍ତେ ଏଥିରୁ ବିଦାୟ ନେବା। 6:30ରେ ଆଉ ଗୋଟେ ୱେବିନାର ଅଛି ଆମର, ଜିତେନ୍ଦ୍ର ଭାଇ ଲିଙ୍କ।